Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ସମାନ୍ତର ପ୍ରଗତି ଓସ୍ତା test paper MCQ 2024-25। Okay, let us start. Number 1, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଲେଖାଯାଇଥିବା ଅନୁକ୍ରମକୁ କଣ କହିବା? ପ୍ରଗତି। କଣ କହିବା? ପ୍ରଗତି। ପ୍ରଗତି। ଦୁଇଟି କ୍ରମିକ ପଦର ବିୟୋଗ ଫଳ ପ୍ରତ୍ୟେକ ସ୍ଥାନରେ ସମାନ ହେଲେ ଉକ୍ତ ଅନୁକ୍ରମକୁ କହିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ବା ଏପି। ନେକ୍ସଟ ନମ୍ବର 3, ଏପି ଅବସ୍ଥିତ ଏପିରେ ନୁହେଁ, ଏପିରେ ନାହିଁ। ଏଇଟା ଅପସନ ଦେଖି କରିବାକୁ ପଡ଼ିବ। ଦେଖିବା କୋଉଠି ଡିଟା ସମାନ ଅଛି, ଅନ୍ତରଟା ସମାନ ହେଲା 1 -1 3 5 7। ଏଇଟା ଏପିରେ ନାହିଁ। ଆଉ ସବୁ ପଦ ଆଉ ଅନୁକ୍ରମ ଗୁଡାକ ଏପିରେ ଅଛି। ଏଇଟା ଏପିରେ ନାହିଁ। ଏପିରେ ନାହିଁ ଅର୍ଥ ଦେଖିବ T2 minus T1, T3 minus T2, T3 minus T4 minus T3। ପରପଦ ଫେଡ଼ାଣ ପୂର୍ବ ସବୁ ଜାଗାରେ ସମାନ ହେଲା, ଅନ୍ତରଟା ସମାନ ହେଲା, ତାହେଲେ ସେଇଟା ଏପିରେ ଅଛି। ସେଇ ହିସାବରେ ଏଇଟା ଏପିରେ ନାହିଁ। ବୁଝିହେଲା? 3ରୁ 1 ଫେଡ଼ିବ, -1 ଅଛି, ଏଇଟା କେତେ 4 ହେଇଯିବ। 5ରୁ 3 ଗଲେ 2, 7ରୁ 5 ଗଲେ 2, ଏଇଟା ଏପିରେ ନାହିଁ। ନେକ୍ସଟ ନମ୍ବର 4, ଏପିରେ ଅଛି। 4 ନମ୍ବର ହେଲା ଏପିରେ ଅଛି, ଏପିରେ ଅଛି, ଏପିରେ ଅଛି। 4 ନମ୍ବର କ୍ୱେଶ୍ଚନ ହେଉଛି କୋଉଟା ଏପିରେ ଅଛି। ଅପସନ ଦେଖିକି କରିବାକୁ ପଡ଼ିବ। ମୁଁ ଅପସନ ଖାଲି ଆନ୍ସରଟା ଲେଖିଦେଉଛି। 7 0 -7 -14, ଇଏ ଏପିରେ ଅଛି। 0 7 ଗଲେ 0 ଫେଡ଼ାଣ 7 କେତେ? -7। -7 ଫେଡ଼ାଣ 0 କେତେ? -7 ହେଲା। -14 ଫେଡ଼ାଣ -7 କେତେ? -7। ଏଠି ଡିଟା କେତେ ହେଲା? ଡିଟା ସବୁ ଜାଗାରେ -7 ହେଲା। ତେଣୁକରି ଏଇଟା ଏପିରେ ଅଛି, ଏହି ଅନୁକ୍ରମଟି ଏପିରେ ଅଛି। ନେକ୍ସଟ ନମ୍ବର 5, 2.5, 2.7, 2.9 ଏପିରେ ହେଲେ ପ୍ରଶ୍ନ ଦେଲା ଡି କେତେ, ଡି ର ମାନ କେତେ? D is equal to T2 minus T1। ଯଦି ଏଇଟା ଏପିରେ ଅଛି ତାହେଲେ T2 କେତେ ହେଲା? T2 ହେଲା 2.7, 2.7 minus 2.5। 7 5 ହେଲେ, 7ରୁ 5 ଗଲେ 2.0, 0.2। ଏଠି ଡି ର ମୂଲ୍ୟ 0.2। Next number 6, next number 6, 9 4 minus x minus 6, T20 କେତେ? T20 କେତେ? ପ୍ରଶ୍ନ ଦେଲା ଏଠି T20 କେତେ? ର T20, A କେତେ ହେଲା? 9, D କେତେ ହେଲା? 4 minus 9 is equal minus 5। T20 କେତେ? A plus n minus 1 into D। Tn ସୂତ୍ର ହେଲା ଏଇଟା Tn ହେଲେ T20 କେତେ ହବ? A plus 19 D। A n ମୂଲ୍ୟ 20, 20ରୁ 1 ଗଲେ 19, 19 D, A plus 19 D। A ର ମୂଲ୍ୟ କେତେ ହେଲା? 9, 19, D ର ମୂଲ୍ୟ କେତେ? D ର ମୂଲ୍ୟ କେତେ ହେଲା? -5, 9, 19, 5 95, ମାଇନସ୍ ଅଛି, -95, -95 ହେଲା। 15 9 ଗଲେ -86। ଆନ୍ସର କେତେ ଆସିବ? -86।
Next number 7. Next number 7. S 25, 29 minus 2, S 25 କେତେ? S 25 କେତେ ହେଲା? ଏ ଦେଲା କେତେ? 20। ଡି କେତେ ଦେଲା? 9 minus 9 minus 20। ଏ ଦେଲା 20, ଡି ଦେଲା 9 minus 20। T2 minus T1 equal କେତେ ହେଲା? ମାଇନସ୍ 11 ହେଲା। ବୁଝିହେଲା ନା ବୁଝିହେଲା? ବୁଝିପାରିଲ? ଆଚ୍ଛା, ତାହେଲେ S25 ବାହାର କରିବା। ବୁଝିହେଲା? ତାହେଲେ n is equal to କେତେ? 25। S N, ଏଠି ଏସ୍ ଏନ୍ ସୂତ୍ର ପକେଇବା। S N equal n by 2 2 a plus n minus 1 into d into d। 25 by 2, 20 ଦୁଗୁଣେ 40, 25ରୁ 11 ଗଲେ 24, ଗୁଣନ ମାଇନସ୍ 11, ମାଇନସ୍ 11। ବୁଝିହେଲା? 25 ବାଇ 2, 40, ମାଇନସ୍ ପ୍ଲସ୍ ମାଇନସ୍, 24 ଦଶା 240, 11, 224 ଦଶା 240 ପ୍ଲସ୍ 24 264। ବୁଝିହେଲା? ଇକ୍ୱାଲ 25 ବାଇ 2, 4 0 ଗଲେ 4, 6ରୁ 4 ଗଲେ 2, 624, 624, 624। ଆକୁ କାଟିଦେବା, 312। ତାପରେ 25 ଗୁଣିଦେବା, 7 ନମ୍ବର ଆନ୍ସର, 7 ନମ୍ବର ଆନ୍ସର 25 ତାକୁ ଗୁଣିବା। ହେଲା, ଏଟା ମାଇନସ୍ ଅଛି, 40 ମାଇନସ୍ 264 ମାଇନସ୍ ଆସିବ କେତେ? ଏଠି ମାଇନସ୍ ଆସିବ, ଉତ୍ତର ଆସିବ କେତେ? ମାଇନସ୍ 25 ଦୁଗୁଣେ 50, 25 ଦୁଗୁଣେ 50, ଶୂନ ଖେଳିଲା 5, 25 କେ 25, 25 5 30, ଶୂନ ଖେଳିଲା 3, 25 ତିରିକି 25 ତିରିକି 75, 75 ତିନି କେତେ? 25 25 5 78। ବୁଝିହେଲା ନା ଭୁଲ ହେଲା? ଭୁଲ ହେଲା। ଉପରେ ଲିଭେଇ ଦଉଛି, ଉପରେ କରିଦେବା। ଦେଖ, n minus 1 into d, 25 by 2, 25 by 2, 40ରୁ ମାଇନସ୍ ମାଇନସ୍ 264 40 ଗଲା, 224, 224, 224, n by 2 ଥିଲା। ତାହେଲେ 25 ଗୁଣନ, ଓହୋ, ମୁଁ ଏଠି ପୁରା ଭୁଲ ହେଇଯାଇଛି, ଏଟା 224 ଥିଲା, 224 ହେଲେ ମାଇନସ୍ 112, 25 ଗୁଣ 50, 25 ଗୁଣ 25 ଦୁଗୁଣେ 50, ଶୂନ ଥିଲା 5, 25 କେ 25, 25 5 30, ଶୂନ ଥିଲା 3, 25 କେ 25 3 28, ମାଇନସ୍ 28। ନେକ୍ସଟ ଲିଭେଇଲି, ଦୁଇ କେଟା କଟିବନି କି? ହେଲା, କେତେ ହେଲା? 112, ମାଇନସ୍ ଅଛି, ମାଇନସ୍ 112, 25 into minus 112। Next 8 number, Tn 5n minus 3 ହେଲେ ଟି 11 କେତେ? ଟି 11, ଟି 11 କେତେ? ଟି ଏନ୍ ହେଲା 5n minus 3 ହେଲେ ଟି 11 କେତେ ହେଲା? D is equal to T2 minus T1। ବୁଝିହେଲା? D is equal to T2 minus 1। T2 କେତେ ହବ? ଏନ୍ ଯାଏ 2 ବର୍ଷ, 5 ଦୁଗୁଣେ 5 ଦୁଗୁଣେ 10, 10ରୁ 3 ଗଲେ 7 ଆସିଲା। T1 N ଜାଗାରେ 1 ବର୍ଷ, ହେଲା, 5 କେ 5, ଏଟା 5n ହେଲା, ବୁଝିହେଲା ଏଥର ତ? ହଉ, T1 5 କେ 5, 5ରୁ 3 ଗଲେ 2, 7ରୁ 2 ଗଲେ 5 ହେଲା। ଡି ହେଲା 5, ବୁଝିହେଲା? ତାହେଲେ ଏଠି ଏ କେତେ ହେଲା? ଏ କେତେ ହବ? ଏ କେତେ ହେଲେ ଏନ୍, ଏ ଯାହା T1 ସେୟା, T1 ସେୟା। T1 କେତେ ହେଲା? ଏ କେତେ ହେଲା? 2। ଏ କେତେ ହେଲା? 2। ଡି କେତେ ହେଲା? 5। ଏନ୍ କେତେ ହେଲା? 11। ତାହେଲେ T11 is equal to A plus n minus 1 into D, A n minus 1 into D ର ମୂଲ୍ୟ 5, ଏ ର ମୂଲ୍ୟ 2 ହେଲା। T11 is equal A plus n minus 1 into D। 11 5, 11 1 ହେଲେ କେତେ ହେଲା? 10। 10 ଇଣ୍ଟୁ 50 ହେଲେ 10 ଇଣ୍ଟୁ 50, 10, 10 ଇଣ୍ଟୁ 5, 10 ନା 50 ଦେଇ 52। T11 କେତେ ଆସିବ? 52। Next 9 number, Tn 3n plus 2, 3n plus 2 ହେଲେ S କେତେ ଲେଖା ହେଇଛି? ଏଟା ପ୍ରିଣ୍ଟିଂ ଠିକ ଦେଖାଉନି। 50, S 50 କେତେ? S 50 କେତେ? S 50 କେତେ ହେଲା? Tn ଯଦି 3n plus 2 ହେଲା, S 50 କେତେ? ଦେଖ, S 50 କେତେ? ହଉ ଦେଖ, Tn T1 3 କେ 3, 3 କେ 3 ପ୍ଲସ୍ 2 is equal to 5। T2 3 ଦୁଗୁଣେ 6 ପ୍ଲସ୍ 2 କେତେ ହେଲା? 8। D is equal to 8 minus 5 is equal to 3। D ର ମୂଲ୍ୟ ହେଲା 3। S 50, ତାହେଲେ T50 କେତେ? T50 3, T50 3 ଗୁଣନ 50, 3 ଗୁଣନ 50 କେତେ? 150 ପ୍ଲସ୍ 2 କେତେ ହେଲା? 152 ହେଲା। N କେତେ? N ମୂଲ୍ୟ 50, N ମୂଲ୍ୟ 50 ହେଲା। S n equal n by 2, n by 2 whole into a plus l ହେଲା। S n is equal to n by 2 whole into a plus l। 2 କୁ 50 କାଟିଲେ କେତେ ହେଲା? 25। 152 ପ୍ଲସ୍ 5 157। କେତେ? 157। 9 ନମ୍ବର ଆନ୍ସର କେତେ ଆସିବ? ସେ 9 ନମ୍ବର ଆନ୍ସର ହେଲା। ହଁ, 8 ନମ୍ବର, 9 ନମ୍ବର କ୍ୱେଶ୍ଚନ ଠିକ ଅଛି ତ? ଦେଖିବାକୁ ଗୁଣିଦେବା। 25 ସତା 25 ବା 175, 25 ବା 175, 5 ରକ୍ଷା ହେଲା 17, 25 ପଞ୍ଚା 125, 125ରେ 17 ମିଶିବ 142, 142 2 ରକ୍ଷା ହେଲା 14, 25 କେ 25, 25ରେ 14 ମିଶିବ କେତେ? 39, 3925। ଏଠି ଡି ର ଆବଶ୍ୟକ ନଥିଲା, ଏଇ ଧାରାରେ କଲେ ଏଠି ଡି ଦରକାର ନାହିଁ ହେଲା, ଡି ଦରକାର ନାହିଁ, T2 ବି ଦରକାର ନାହିଁ ହେଲା। ଏ ଦେଲା, ଏଲ ଦେଲା, ଏନ୍ ଜାଣିଛେ ଆଉ କଣ ହେଲା। ଏଇ ସୂତ୍ରଟା ଜାଣିଛ ଭଲ ଭାବେ, S n is equal to n by 2 a plus l। ଏଇଟା ସହଜ ହବ। ଏ ବାହାର କରିଦିଅ, ଏଲ ବୋଲେ T50, 50, T50 ହବ। ନେକ୍ସଟ ନମ୍ବର 10। 10 ନମ୍ବର -7 -10 -13, T n କେତେ? ଟି ଏନ୍ କେତେ? ଟି ଏନ୍ କେତେ? ବୁଝିହେଲା?
ତାହେଲେ Tn ହେଲା a plus n minus 1 into d। ତାହେଲେ n ର ମୂଲ୍ୟ ଏଠି n, n ର ମୂଲ୍ୟ n, a ର ମୂଲ୍ୟ ପାଇଲେ ଆମେ d ର ମୂଲ୍ୟ ଖାଲି ବାହାର କରିଦେବା। D is equal to T2 minus T1 is equal to minus 10 minus T1 ର ମୂଲ୍ୟ minus 7, minus 10 minus plus 7 is equal to minus 3 ହେଲା। D ର ମୂଲ୍ୟ minus 3। Tn is equal to a plus n minus 1 into d into d minus 7 minus 3 into n minus 3n minus 3 into minus 1 plus 3 equal minus 3n minus 7 plus 3 minus 4। 10 number answer ଆସିବ ମାଇନସଟା ଯଦି କମନ ନେଇଯିବା 3n plus 4, ଉତ୍ତର ଏଇଟା ଦେଇଛି minus whole into 3n plus 4। Next number 11। ଏପିରେ TN ଦେଲା 4n minus 3, TN ଦେଲା 4n minus 3, D କେତେ? TN ଯଦି 4n minus 3, D କେତେ? ତାହେଲେ T1 କେତେ? T1 ହେଲା 4 into 1, n ଟାକୁ 1 କରିଦବା minus 3, 4 କେ 4, 4 ରୁ 3 ଗଲେ 1। T2 କେତେ? N ଟାକୁ 2 କରିବ, 4 ଗୁଣନ 2 ମାଇନସ୍ 3, 4 ଦୁଗୁଣ 8, 8 ଦୁଗୁଣ 8, 8 3 ଗଲେ 5। D କେତେ? T2 minus T1, 5 minus 1 equal to 4। 11 number answer ଆସିବ 4। TN ଦେଇଛି, D କେତେ? ନେକ୍ସଟ ନମ୍ବର 12। ଏପିରେ ନାହିଁ, ଏପିରେ ନାହିଁ। 12 ନମ୍ବର ଏଟା ଅପସନ ଦେଖିକି କରିବାକୁ ପଡିବ। TN is equal to n square plus 1, ଏଇଟା ଏପିରେ ନାହିଁ। କାହିଁକି ନାହିଁ ଦେଖିବା। ତାହେଲେ n ଟାକୁ 1 କରିବା। T1 କେତେ ହେଲା? N square କେତେ ହେଲା? 1 plus 1 is equal to 2। T2 କେତେ ହେଲା? 2 ର ସ୍କୋୟାର 4, 2 ର ସ୍କୋୟାର 4 ପ୍ଲସ୍ 1, 4 1 5। T3 କେତେ ହେଲା? 3 ର ସ୍କୋୟାର ପ୍ଲସ୍ 1, 3 ସ୍କୋୟାର 9 1 10। 5 ରୁ 2 ହେଲା, ବୁଝିହେଲା? 5 ରୁ 2 ଗଲେ 3, 10 ରୁ 5 ଗଲେ କେତେ? 10 ରୁ 5 ଗଲେ 5। ଆ ଡିଫରେନ୍ସ ଏଇଠି ଡି ବାହାରୁଛି କେତେ? ଏଇଠି ଡି ବାହାରୁଛି 5 ରୁ 2 ଗଲେ 3, ଏଠି ବାହାରୁଛି 3। ଏହା ଡିଫରେନ୍ସଟା କେତେ ହେଲା? 5। ଏବଂ ଏଇଟା ଏପିରେ ନାହିଁ, କାରଣ ଡିଟା ସମାନ ହଉ ନାହିଁ। T2 minus T1, T D ବାହାରିବ T2 minus T1 equal T3 minus T2। ଏଠି not equal to ହଉଛି, କାରଣ ଆର ମୂଲ୍ୟ 3 ବାହାରିଲା, ଆର ମୂଲ୍ୟ 5 ବାହାରିଲା, ତେଣୁକରି ଏଠି ଡି ସମାନ ହଉନାହିଁ ଅନ୍ତରଟା, ତେଣୁକରି ଏଟା ଏପିରେ ନାହିଁ। ନେକ୍ସଟ ନମ୍ବର 13। 13, 2 ଓ 7 ମଧ୍ୟରେ 4ଟି ଏମ୍ ଥିଲେ ସେମାନେ ସାଧାରଣ ଅନ୍ତର କେତେ? ପ୍ରଶ୍ନ 2 ଓ 27 ମଧ୍ୟରେ 4ଟି ଏମ୍ ଥିଲେ, 4ଟି ଏମ୍ ଥିଲେ, 2 ଓ 27 ମଧ୍ୟରେ 4ଟି ଏମ୍ ଥିଲେ ସାଧାରଣ ଡି କେତେ? ଡି କେତେ ହେଲା? ବୁଝିହେଲା? ତାହେଲେ କେତେଟା ଏମ୍ ଅଛି?
4ଟା ଏନ୍ ଥିଲେ ଡି କେତେ? ଡି ସୂତ୍ର ହେଲା, ଡି ହେଲା B minus A by n plus 1। ତାହେଲେ D is equal to B ହେଲା ଏଇଟା ବି 27 ମାଇନସ୍ 2, ଏନ୍ ହେଲା 4, 4 1 5, 27 2 ଗଲେ 25, 25 ବାଇ 5 is equal to 5। D ର ମାନ 5। ନେକ୍ସଟ ନମ୍ବର 14। ଦୁଇ ଅଙ୍କ ବିଶିଷ୍ଟ କେତୋଟି ପଦ 3 ଦ୍ୱାରା ବିଭାଜ୍ୟ? ଦୁଇ ଅଙ୍କ ବିଶିଷ୍ଟ କେତୋଟି ପଦ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ପଦ, କେତୋଟି ପଦ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ଦୁଇ ଅଙ୍କ ବିଶିଷ୍ଟ କେତୋଟି ପଦ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ପଦ 3 ଦ୍ୱାରା ବିଭାଜ୍ୟ। ଦୁଇ ଅଙ୍କ ବିଶିଷ୍ଟ ସର୍ବନିମ୍ନ ଆସିଲା କେତେ? କେତୋଟି ପଦ 3 ଦ୍ୱାରା ବିଭାଜ୍ୟ। 3 ଚଉକୁ 12, 12 15 27, ଲାଷ୍ଟ କେତେ ଆସିବ? 99। ହେଲା, ଏଇଟା ବି 3 ଦ୍ୱାରା ବିଭାଜ୍ୟ। ତାହେଲେ ଆର ଏନ୍ ଟାକୁ ବାହାର କରିବା। କଣ ବାହାର କରିବା? ଏନ୍ ବାହାର କରିବା। ହେଲା, ଏଠି ତାହେଲେ ଏ କେତେ ହେଲା? ଏ ହେଲା 12, ଡି କେତେ ହେଲା? 15ରୁ 12 ଗଲେ 3। ଆମର ଦରକାର କଣଟେ? ଏନ୍। ହେଲା, ତାହେଲେ ଟି ଏନ୍ is equal to କେତେ ହେଲା? ଲାଷ୍ଟ ପଦଟା କେତେ ହେଇଛି? 99। ତାହେଲେ T n is equal to କଣ ହେଲା? A plus n minus 1 into d is equal to କେତେ? 99। 3n minus 3 is equal to 99। ବୁଝିହେଲା? 12 ମାଇନସ୍ 3, 12 minus 3, 3n plus 9 is equal to 99। ବୁଝିହେଲା? 99 ପ୍ଲସ୍ ଅଛି ଆଉ ମାଇନସ୍ ହେଇଯିବ। 3n is equal to 90, n is equal to 30। N କେତେ ହେଲା? 30। 14 ନମ୍ବର ଆନ୍ସର ଆସିଲା, 14 ନମ୍ବର ଆନ୍ସର ଆସିଲା କେତେ? N is equal to 30। Next number 15। 84 80 76ର କେତେତମ ପଦ 0 ହବ? 84, 84 80 76 ର କେତେତମ ପଦ 0 ହବ? କେତେତମ ପଦ, କେତେତମ ପଦ 0 ହବ? ବୁଝିହେଲା? ଦେଖ, ତାହେଲେ ଏ କେତେ ହେଲା? 84। ଡି କେତେ ହେଲା? 80 ମାଇନସ 4, 80 ମାଇନସ 4, ମାଇନସ 4। କ୍ଲିୟର? ଟି ଏନ୍ କେତେ? 0। ଏନ୍ ମାନ ବାହାରିବ। ବୁଝିହେଲା? ତାହେଲେ କାହା ସୂତ୍ର ପଡ଼ିବ? ଟି ଏନ୍ ସୂତ୍ର ପଡ଼ିବ। T n equal A plus n minus 1 into d equal 0. 84 minus 4 into n minus 4n minus minus plus 4 is equal to 0. 84 4 88, 88 minus 4n plus 4n minus 4n plus 4n 84 4 88। N equal 88 ହରଣ 4 is equal to 22। N ର ମାନ ହେଲା କେତେ? 22। ନେକ୍ସଟ 16, 102, 102 99, 96 ର କେତେତମ ପଦ ଋଣାତ୍ମକ ହବ? ର କେତେତମ ପଦ କଣ ହବ? କେତେତମ ପଦ ଋଣାତ୍ମକ ହବ? ପ୍ରଥମ ଋଣାତ୍ମକ, ପ୍ରଥମ ଋଣାତ୍ମକ ହବ। କେତେତମ ପଦ ପ୍ରଥମ ଋଣାତ୍ମକ? 102 99 ଗଲେ କେତେ ହେଲା? 102ରୁ 99 କେତେ? 3 କମିଲା, 3 କମିଲା, ତାହେଲେ 3 କମି କମି ଯିବ। କ୍ଲିୟର? ବୁଝିହେଲା? ତାହେଲେ ପ୍ରଥମ ଯଦି 3 କମିଲା, 3 କମିଲା, 3 କମିଲା, ବୁଝିହେଲା? ଲାଷ୍ଟରେ କେତେ ଆସିବ? 96 ହେଲା। ତାପରେ କେତେ ଆସିବ? 96, 96 ପରେ 93, 93 ପରେ କେତେ ଆସିବ? 89 ହେଲା। ଲାଷ୍ଟ ତାହେଲେ କଣ ଆସିବ? -3 ହବ, 0 ହବ। ପ୍ରଥମେ 0 ଆସିବ, ତାପରେ କେତେ ଆସିବ? -3 ଆସିବ, କାରଣ ଡିଫରେନ୍ସ 3 ହେଇ ଆସିଛି, 3 ହେଇ 3 କମି କମି କମି, ପ୍ରଥମଟା 3 କମିଛି, ତାପରେ 3 କମିଛି। ତାହେଲେ ଏଇ ଅନୁକ୍ରମରେ ହେଲେ ଏଠି ଏ କେତେ ହେଲା? ଏ ହେଲା 102, ଏ ହେଲା 102। ଡି କେତେ ହେଲା? 99 ମାଇନସ 102 କେତେ ହେଲା? -3 ହେଲା। ବୁଝିହେଲା? ଆଚ୍ଛା, ଟି ଏନ୍ କେତେ ହବ? ଏଠି -3, ପ୍ରଥମ ଋଣାତ୍ମକ, ପ୍ରଥମ ଋଣାତ୍ମକ କେତେ ଆସିବ? ଟି ଏନ୍ ଟା -3 ହବ। ଏଠି ଡି ର ମୂଲ୍ୟ କେତେ ହେଲା? 99 102 ଗଲେ କେତେ? -3, 96 -3, ଟି ଏନ୍ ଟା କେତେ ହବ? -3। ତାହେଲେ ଏନ୍ ର ମୂଲ୍ୟ କେତେ? ଏନ୍ ର ମୂଲ୍ୟ କେତେ? ବୁଝିହେଲା? ତାହେଲେ T N equal A plus n minus 1 into d equal minus 3। D ର ମୂଲ୍ୟ ଏଠି -3, ଟି ଏନ୍ ଟା ହବ -3। ବୁଝିହେଲା? ଦେଖିବା ତାହେଲେ 102 minus 3 into n minus 3n minus 3 minus plus 3 equal minus 3। 102 plus 3 105, minus 3 plus 3 minus 3n plus 3n minus 3n plus 105 3 108 equal 3n। N equal 108 ହରଣ 3 is equal to 36। N ମାନ 36। 16 ନମ୍ବର ଆନ୍ସର ଆସିବ 36। ତ 3 ଫାଷ୍ଟ 3 ଛିଣ୍ଡି ଯାଉଛି ନା, ଏଟା କଣ ହଉଛି? 3 ଛିଣ୍ଡି ଯାଉଛି, ତେଣୁକରି ଆନ୍ସର କେତେ ଆସିବ? -3 ଆସିବ। ଯଦି 3 ନ ଛିଣ୍ଡନ୍ତା ତାହେଲେ ହୁଅନ୍ତା। ହେଲା। ନେକ୍ସଟ 17, 17 7 11 15, 7 11 15 127, 127, 7 11 15 ଡଟ ଡଟ ଲାଷ୍ଟ ପଦ ଆସିଲା 127। ଅନୁକ୍ରମରେ କେତୋଟି ପଦ ଅଛି? ଅନୁକ୍ରମରେ କେତୋଟି ପଦ? କେତୋଟି ପଦ? କେତୋଟି ପଦ? ଏ ଦେଲା କେତେ? 7। ଡି କେତେ ଦେଲା? 11ରୁ 7 ଗଲା, 11ରୁ 11 ଫେଡ଼ାଣ 7 କେତେ? 4। 15 ଫେଡ଼ାଣ 11 କେତେ? 4। ଡି ହେଲା 4। ଏ ଦେଲା, ଡି ଦେଲା, ହେଲା। ଶେଷ ପଦଟା ଅଛି 127। T n is equal to 127। କେତୋଟି ପଦ ଅଛି? ଏନ୍ ର ମାନ ବାହାରିବ, ଏନ୍ ର ମାନ ବାହାରିବ। ସୂତ୍ର କାର ପଡିବ? T n equal A plus n minus 1 into D equal 127। 7 plus 4 into n, 4n, 4 into minus 1 is equal minus 4 equal 127। 7ରୁ 4 ଗଲେ 3, 7 ଫେଡ଼ାଣ 4 is equal କେତେ? Plus 3 is equal to 127। 4n is equal to 3 plus 3 minus 3 minus n is equal to 127ରୁ 3 ଗଲେ 124। 4 ଗୁଣନ ଅଛି, ହରଣ ହବ। 4 ତିରିକି 12, 4 କେ 4 31, n equal 31। 17 number answer ଆସିବ 31। ନେକ୍ସଟ ନମ୍ବର 18। ଏପିରେ ଏ ଦେଲା 1/2, ଡି ଦେଲା -1, ଏସ୍ 38 କେତେ? ଏସ୍ 38 କେତେ ଅର୍ଥ ଏସ୍ ଏନ୍, ଅର୍ଥାତ ଏନ୍ ହେଲା 38, ଏନ୍ ହେଲା 38। ଦେଖିବା ତାହେଲେ S n by 2, n by 2 whole into 2a 2a plus n minus 1 into d। 2 38 କାଟିଲେ କେତେ ହେଲା? 19। 2 2 କଟିଗଲା, 1 ପ୍ଲସ୍ 38 1 କଲେ କେତେ? 37। 38 ହେଲେ 37, 37କୁ 1ରେ ଗୁଣିଲେ ମାଇନସ୍ 1ରେ ମାଇନସ୍ 37, କେତେ ହେଲା? ମାଇନସ୍ 37। ବୁଝିହେଲା? 38ରୁ 1 ଗଲା 37, 37 କି ମାଇନସ୍ 1ରେ ଗୁଣିବା ମାଇନସ୍ 37, ତାହେଲେ 19 1 ମାଇନସ୍ 37, ତାର ମାଇନସ୍ 36। ଏଟା ଗୁଣିଦେବା, 19 ଶୋକ 114, 19 ଶୋକ ମାଇନସ୍ ରହିବ, ମାଇନସ୍ ରହିବ, 19 ଶୋକ 114, 4 ହେଲା 11, 19 ତାରିଖ 57, 57 11 68, ମାଇନସ୍ 684। 18 ନମ୍ବର ଆନ୍ସର ଆସିବ ମାଇନସ୍ 684। ନେକ୍ସଟ ନମ୍ବର ହେଲା 19। ଏସ୍ ଏନ୍ ଦେଲା n square, S n n square, S n ଯଦି ଏନ୍ ସ୍କୋୟାର ହେଲା ଟି ଏନ୍ କେତେ? ଟି ଏନ୍ କେତେ? ପ୍ରଶ୍ନ ହେଲା ଏସ୍ ଏନ୍ ଯଦି ଏନ୍ ସ୍କୋୟାର ଟି ଏନ୍ କେତେ? ତାହେଲେ ଟି ଏନ୍ ସୂତ୍ର ପକେଇବା, T n is equal S n minus S n minus 1। ତାହେଲେ T n is equal to S n ମୂଲ୍ୟ ହେଲା n square, n S n minus 1 ଅର୍ଥ ଏନ୍ ସ୍କୋୟାର ଫର୍ମରେ, ତାହେଲେ ଏନ୍ ମାଇନସ୍ 1 ର ହୋଲ୍ ସ୍କୋୟାର। ବୁଝିହେଲା? ଏସ୍ ଏନ୍ ଯଦି ଏନ୍ ସ୍କୋୟାର ହେଲା, S n minus 1, N ଟା ଏନ୍ ମାଇନସ୍ 1 ହେଇଯିବ। ଏନ୍ ଯଦି ଏନ୍ ସ୍କୋୟାର ହେଲା, ଏଠି ଏନ୍ ମାଇନସ୍ 1 ହେଲେ ଏଟା କଣ ଏନ୍ ମାଇନସ୍ 1 ହେଇଯିବ କଣ? N minus 1 whole square equal n square, a minus b whole square, a square minus 2ab plus b square। N square ବନ୍ଧନୀ ଖୋଲିଲା, ମାଇନସ୍ ଏନ୍ ସ୍କୋୟାର ମାଇନସ୍ ଟା ପ୍ଲସ୍ 2n plus 1 ଟା ମାଇନସ୍ 1 କଟିଗଲା, ଆନ୍ସର ଆସିଲା 2n minus 1। Tn is equal to 2n minus 1। Next number 20। Next number 20। ଏପିରେ ଏ ଦେଲା 5, ଏ ଦେଲା 5, ଏସ୍ 15 ଦେଲା 285, ଏସ୍ 15 ଦେଲା 285, 285 ହେଲେ ଡି କେତେ? ଡି କେତେ? ଏସ୍ ଏନ୍, ତାହେଲେ ଏନ୍ ମୂଲ୍ୟ ହେଲା 15, ଏନ୍ ମୂଲ୍ୟ ହେଲା 15। ଆମ ପାଖରେ ଏତିକି ଦତ୍ତ ଅଛି। ଏ ଦେଲା 5, ଏସ୍ 15, 285, 285, ଡି କେତେ? ଏଠି ଏସ୍ ଏନ୍ ତ ଏନ୍ ଦେଲା 15 ହେଲା। ଆମେ ଏଠି ଏସ୍ ଏନ୍ ସୂତ୍ର ପକେଇବା। S n equal n by 2 whole into 2a plus n minus 1 into d is equal to 285, is equal to 285। ସମାଧାନ କରିବା। ଦେଖ, 2 ପଞ୍ଚା 10, 2 ପଞ୍ଚା 10 ପ୍ଲସ୍ 15ରୁ 1 କଲେ 14, 14 ଡି, 14 ଡି, 285, 15 ବାଇ 2 ଗୁଣନ ଅଛି, ଆର ପଟେ ଗଲେ କଣ ହବ? ହରଣ ହବ। ହରଣଟା ଗୁଣନ ହେଇକି ଉଲ୍ଟି ଯିବ, 2 ବାଇ 15। ବୁଝିହେଲା? 15କୁ 285 କାଟିବା, 15କୁ 285 ହଜାର, 15 କେ 15, 13, 5 13, 135, 15 ନୂଆ 135। ତାହେଲେ କଣ ହେଲା? 14d plus 10 equal 19 ଦୁଗୁଣ 38, 19 ଦୁଗୁଣ 38। 14d is equal 38 minus 10, d is equal 38 10 ଗଲେ 28, 14 ଗୁଣନ ଅଛି, ହରଣ is equal to 2। ପ୍ରଶ୍ନ ଥିଲା ଡି ର ମାନ କେତେ? ଡି ର ମାନ 2। 20 ନମ୍ବର ଆନ୍ସର ଆସିବ ଡି କେତେ? ଡି ହେଲା 2। Next number 21। Next number 21। 21 ଦେଲା ଏସ୍ 20 ଦେଲା ମାଇନସ୍ 42। ଏପିରେ ଏସ୍ 20, ଏସ୍ 20 ଦେଲା ମାଇନସ୍ 440, ଡି ଦେଲା ମାଇନସ୍ 2, ଡି ଦେଲା ମାଇନସ୍ 2, ଏ କେତେ? ପ୍ରଶ୍ନ ହେଲା ଏଇଟା। ପ୍ରଶ୍ନ ଲେଖା ହେଲା, ଯୋଉ ପିଲା କରିପାରୁଛ କର, ମୁଁ କରିସାରିବା ପୂର୍ବରୁ ଯିଏ କରିପାରିବ ତାର ଧରାଯିବ ସେ ଆସୁଛି ବୋଲି। ବୁଝିହେଲା? ଏସ୍ 20 ହେଲା ମାଇନସ୍ 440, ଡି ଦେଲା ମାଇନସ୍ 2, ଏ ର ମାନ କେତେ? ମୁଁ କରିଲା ପୂର୍ବରୁ ଉତ୍ତର କହିସାରିଥିବ ସେ ପିଲାକୁ କୁହାଯାଏ। ମୁଁ କରିସାରିଲା ପରେ ତମର ସମସ୍ତଙ୍କର ହେଇଯିବ, ସେଇଟା ହିସାବ ହବନି ତମକୁ ଆସୁଛି ବୋଲି। ହେଲା, ଓକେ। ତାହେଲେ ଦେଖ, ଏଠି କାହା ସୂତ୍ର ପକେଇବା? ଏ ଦେଇଛି, ଡି ଦେଇଛି, ଏସ୍। ଏଠି ଏନ୍ କେତେ ହେଲା? ଏସ୍ 20 ହେଲେ ଏନ୍ କେତେ ହେଲା? ଏନ୍ ହେଲା 20, ଏନ୍ ହେଲା 20। ଏସ୍ ଏନ୍ ସୂତ୍ର ପକେଇଦବା। ହେଲା, ଦେଖ ତାହେଲେ S n equal n by 2 whole into 2a n minus 1 into d, d ର ମୂଲ୍ୟ କେତେ? Minus 2 is equal minus 440, minus 440। 2 କି 20 କାଟିଲେ କେତେ ହେଲା? 10 whole into 2a plus 20ରୁ 1 କଲେ 19, 20ରୁ 1 କଲେ 19, 19 ଦୁଗୁଣେ 38, ମାଇନସ୍ 38 ହେବ। କେତେ ହେବ? ମାଇନସ୍ 38 ଇକ୍ୱାଲ ମାଇନସ୍ 440। ବୁଝିହେଲା? ତାହେଲେ ଏପଟେ ଶୂନ ଶୂନ କଟିଗଲା, 10 ଗୁଣନ ଅଛି, ହରଣ ହେଇଯିବ, ଶୂନ ଶୂନ କଟିଗଲା। ତାହେଲେ କେତେ ରହିଲା? 2a minus 38 is equal to minus 44। 2a is equal to minus 44 plus 38। 14ରୁ 8 ଗଲେ 6, 14ରୁ 8 ଗଲା, ହେଲା, ମାଇନସ୍ 14ରୁ 8 ଗଲେ 6, ମାଇନସ୍ 6। 2a is equal to minus, a is equal to କେତେ? ମାଇନସ୍ 6 ବାଇ 2 is equal to minus 3। 21 number answer ଆସିବ ମାଇନସ୍ 3। କୋଉ ପିଲା ସମସ୍ତଙ୍କ ସରିଗଲା? ହଁ, ଠିକ ଅଛି, ସମସ୍ତଙ୍କୁ ଆସୁଥିଲା ତାହେଲେ। ଆଉ ନେକ୍ସଟ ହେଲା 23 ନମ୍ବର। ଏପିରେ ଟି 4 ଦେଲା 11, ଟି 4 11, ଟି 4 11, ଟି 10 16, ଟି 10 16, ଟି 10 16, ଡି କେତେ? ଡି କେତେ ହେଲା? ତାହେଲେ କଣ ଦେଖିବା? ଟି 10 16, ଟି 10 ଅର୍ଥ କଣ? ଟି 10 a plus 9 d, T n ସହିତ a plus n minus 1 into d।
T10 ଅର୍ଥ ହେଲା a plus 9d is equal to 16। T4 ଅର୍ଥ ହେଲା a plus 3d, a plus 3d is equal to 11। ଇଏ ହେଲା first equation, A second equation, first equation, second equation, minus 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 minus, plus a minus a କଟିଗଲା, 9d 3 ହେଲା 6d, 16 minus 11, 16ରୁ 11 ଗଲେ, 16ରୁ 11 ଗଲେ କେତେ ହେଲା? 5। D is equal to 5 by 6। ପ୍ରଶ୍ନ ଡି ର ମାନ କେତେ? ଡି ର ମାନ ଆସିବ କେତେ? 5 by 6। Next number 24. Next number 24. Next number 24. AP ରେ T7 ଦେଲା 31, T7 ଦେଲା, T7 ଦେଲା 31, T15 ଦେଲା 55, T15 ଦେଲା 55। 24 ନମ୍ବର କ୍ୱେଶ୍ଚିନ୍, ଏପିରେ T7 ଦେଲା 31, T15 55 ହେଲେ ଏ ର ମାନ କେତେ? ଏ ର ମାନ କେତେ? ବୁଝିଲା କ୍ୱେଶ୍ଚିନ୍ କର ଏଇଟା। T15 ହେଲା 55, T15 ହେଲା 55। T15 କେତେ ହେଲା? A plus 14d, A plus 14d ହେଲା କେତେ? 55। T7 ହେଲା 31, A plus 6d is equal to କେତେ ହେଲା? 31। ଏଟା ବିୟୋଗ କରିଦେବା। It is the first equation, it is the second equation. ବିୟୋଗ କରିଦେବା, minus minus minus, plus a minus a cancel। 14ରୁ 6 ଗଲେ, 14ରୁ 6 ଗଲା, 9d, 9 9 9d, 9d equal ହେଲା। 5ରୁ 1, 5ରୁ 1 ଗଲା, 5ରୁ 1 ଗଲେ 4, 1 ପଳେଇଛି, ଏଟା ଅଛି 4, ଏଟା ଅଛି କେତେ? 5ରୁ 1 ଗଲେ 14ରୁ, ସରି, ବୁଝିହେଲାନି? ଏଟା ଫାର୍ଷ୍ଟ ଇକ୍ୱେସନ, ଏଟା ସେକେଣ୍ଡ ଇକ୍ୱେସନ। 14ରୁ 6 ଗଲେ କେତେ ହେଲା? 14ରୁ 6, 6ରୁ, ଆରେ 14d minus 6। ଏଥର ବୁଝିହେଲା ତ? ହେଲା, ତାହେଲେ କେତେ ହେଲା? ଏଥର କ୍ଲିୟର ହେଲା? ବାସ୍, ଏଇଟା ଫାର୍ଷ୍ଟ ଇକ୍ୱେସନ, ଏଟା ସେକେଣ୍ଡ ଇକ୍ୱେସନ। ଅପସରଣ ପ୍ରଣାଳୀ ଯେମିତି କରୁଥିଲେ ଏଟା ସେମିତି କରିଦେବା। ବୁଝିଲେ ନା ବୁଝିଲାନି? ହଉ, 14ରୁ 6 ଗଲେ କେତେ ହେଲା? 8d, 8d। 5ରେ 1 ଗଲେ 4, 5 1 4, 5 24। ଡି is equal to କେତେ? 24 ବାଇ 8 is equal to 3 ହେଲା। ଡି ର ମୂଲ୍ୟ କେତେ ହେଲା? 3 ହେଲା। ତାହେଲେ ପ୍ରଥମ ଇକ୍ୱେସନ କିମ୍ବା ଦ୍ୱିତୀୟ ଇକ୍ୱେସନରେ ଡି ର ମାନ ବସା ହେଲା। ଏଇଟା ଛୋଟଟା ଏଇଟା ବସେଇଦେବା। 2ରୁ କଣ ପାଇବା? ଏ ପ୍ଲସ୍ 3, 6 ତିରିକି 18, 6 ତିରିକି 18, 18 plus equal 31, equal 31। A is equal to 31 minus 18 equal 30। ତାହେଲେ ଏ ର ମୂଲ୍ୟ ହେଲା 30। Next number 25. Next number 25. ଏପିରେ T6 ଦେଲା, T6 ଦେଲା 17, T6 17, T11 ଦେଲା 27 ହେଲା। T6 ଦେଲା କେତେ? T6 17, T11 ଦେଲା 27 ହେଲେ T21 କେତେ? T21 କେତେ ହେଲା? ପ୍ରଶ୍ନ ଠିକ ହେଲା ତ? 6 ନା 5 ଏଟା? 6, ଠିକ ଅଛି। ତାହେଲେ T21 କେତେ? ତାହେଲେ T21 କେତେ ହେଲେ ପ୍ରଶ୍ନ ଦେଲା T21 କେତେ? ଆଉ T6 T11 ଦେଲା, T21 କେତେ? ଦେଖ, ତାହେଲେ T11, T11 ଅର୍ଥ କେତେ ହେଲା? A plus 10d, A plus 10d is equal to 27। T6 A plus 5d is equal to କେତେ ହେଲା? 17। ଏଟା ବିୟୋଗ କରିଦେବା, ମାଇନସ୍ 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 କଟିଗଲା। 10ରୁ 5 ଗଲେ 5d, 27ରୁ 17 ଗଲେ 10, d is equal to 10 by 5 is equal to 2 ହେଲା। ତାହେଲେ ଏ ର ମାନ ବାହାର କରିବା।
ଏଠି ଏ ପ୍ଲସ୍ 5 ଗୁଣନ 2 10 equal 17। A is equal to 17 minus 10 is equal to 7। T 21, T 21 ଅର୍ଥ ଟି 21, ଟି 21 ଏ ପ୍ଲସ୍ 20 ଡି, ଏ ପ୍ଲସ୍ 20 ଡି। ଏର ମାନ କେତେ ହେଲା? 7 ପ୍ଲସ୍ 20, ଡି ର ମୂଲ୍ୟ କେତେ ହେଲା? 2। 20 ଦୁଗୁଣେ 40, 7 47। ଟି 21 ସମାନ 47। 26, 26। ଏପିରେ ଟି 5 ଦେଲା ମାଇନସ୍ 2, ଟି 5, ଟି 5 ଦେଲା ମାଇନସ୍ 2, ଟି 12 ଦେଲା 12, ଟି 12 ଦେଲା 12 ହେଲା। ଏସ୍ 10 କେତେ? ଏସ୍ 10 କେତେ? ଏସ୍ 10 କେତେ? ଆମ ପାଖରେ ଏତିକି ହେଲା। ତାହେଲେ ଏସ୍ 10 ହେଲେ ଟି 12 ଦେଲା 12, ଟି 12 ତ ଏ ପ୍ଲସ୍ 11 ଡି is equal to 12। Clear? ତ ଟି 5 ଦେଲା ମାଇନସ୍ ଟି 5, ତାହେଲେ ଏ ପ୍ଲସ୍ 4 ଡି is equal minus, ଏଟା ବିୟୋଗ ଦା, ମାଇନସ୍ ମାଇନସ୍ ମାଇନସଟା ପ୍ଲସ୍ ହେଇଗଲା, ବୁଝିହେଲା? ପ୍ଲସ୍ ଏ ମାଇନସ୍ କଟିଗଲା, 11 4 ଗଲେ 7 ଡି, 12 2 14, ଡି is equal to 14 by 7 is equal to 2। D ର ମାନ ପାଇଲେ। ତାପରେ କାର ମାନ ବାହାର କରିବା? ଏ ର ମାନ, ଏ ର ମାନ ତାହେଲେ ଏ ପ୍ଲସ୍ 4 ଦୁଗୁଣେ 8, 4 ଦୁଗୁଣେ 8 equal minus 2, A equal minus 2 plus 8 minus 8 equal minus 10 ହେଲା। ଏ ର ମୂଲ୍ୟ ମାଇନସ୍ 10। ଏସ୍ 10, S N, S N equal N by 2 whole into 2 into A, 2a plus n minus 1, 10 1 ହେଲେ କେତେ? 9। ଡି ର ମୂଲ୍ୟ କେତେ? 2। ବୁଝିହେଲା? 2 କି 10 କାଟିଲେ କେତେ ହେଲା? 5। 9 ଦୁଗୁଣେ 18 ମାଇନସ୍ 20 ପ୍ଲସ୍ 9 ଦୁଗୁଣେ 18, 5 ମାଇନସ୍ 20 ପ୍ଲସ୍ 2 କେତେ ହେଲା? ମାଇନସ୍ 2 ଇଜ୍ ଇକ୍ୱାଲ ମାଇନସ୍ 10। 26 ନମ୍ବର ଆସିବ ଆନ୍ସର ମାଇନସ୍ 10। ନେକ୍ସଟ 27, ନେକ୍ସଟ ନମ୍ବର 27, 11 ଏକ୍ସ 19, 11 ଏକ୍ସ 19। ଏପିରେ ଅନୁକ୍ରମ ହେଲା 11 ଏକ୍ସ 19 ହେଲେ ଏକ୍ସ ର ମାନ କେତେ? ଏକ୍ସ ର ମାନ କେତେ ହେଲା? ତାହେଲେ ଏଠି ଆମେ ଏ ଏମ୍ ସୂତ୍ର ପକେଇଦେବା। A M is equal to A plus B by 2, ମଝିରେ କି ରହିଲା ଏକ୍ସ, ତାହେଲେ ଏକ୍ସ is equal to 11 plus 19 by 2, X is equal to 30 by 2, X is equal to 15। Answer ଆସିବ 15। ନେକ୍ସଟ 28, 8 ଏକ୍ସ 15, 8 ଏକ୍ସ, 8 ଏକ୍ସ 15 ୱାଇ 22, 8 ଏକ୍ସ 15, 8 ଏକ୍ସ 15 ୱାଇ 22। ଏପିରେ ଅବସ୍ଥିତ ହେଲେ ଏକ୍ସ ୱାଇ ର ଏପିରେ ଅଛି, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ? ଏକ୍ସ ପ୍ଲସ୍ ୱାଇ କେତେ? ବୁଝିହେଲା? ଦେଖ, ଯଦି ଏଇଟା ଏପିରେ ଅବସ୍ଥିତ ହେଲା, ଦିଟା ସମାନ ହେବ 15 ମାଇନସ୍ କମା 15 ମାଇନସ୍ ଏକ୍ସ, 15 minus x equal y minus 15 ସମାନ ହେବ, କାରଣ ଡି ବାହାର କରା, ଏଇଟା ବିୟୋଗ କଲେ ଡି ବାହାରିବ, ଏଇଟା ବିୟୋଗ କଲେ ଡି ବାହାରିବ। ତ y minus 15, y minus 15, ବୁଝିହେଲା? ତାହେଲେ 15 ମାଇନସ୍ 15 ପ୍ଲସ୍ 15, ମାଇନସ୍ ଏକ୍ସଟା plus x, y plus x, 15 15 30 is equal to x plus y। ପ୍ରଶ୍ନ ଥିଲା x plus y ର ମାନ କେତେ? X plus y ର ମାନ 30 ହବ। ନେକ୍ସଟ 29। 29 ହେଲା 1 plus 2 plus 3 dot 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 77। 1 plus 2 plus 3 dot dot 77, 1 ଠାରୁ 77 ପର୍ଯ୍ୟନ୍ତ କ୍ରମିକ ଗଣନ ସଂଖ୍ୟାର ସମଷ୍ଟି କେତେ? ବୁଝିଗଲା? ଏଠି ସୂତ୍ର ହେଲା, ଏଠି ଏ ହେଲା, ଏଠି ସୂତ୍ର ଆମେ ପକେଇଦେବା, ଏ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି n whole into n plus 1 by 2। ତାହେଲେ ଏଠି n କେତେ ହେଲା? N ହେଲା 77 ହେଲା। ବୁଝିଲା ନା ବୁଝିଲାନି? ହେଲା ତ? ତାହେଲେ n ମୂଲ୍ୟ କେତେ ହେଲା? ହଁ, 1 ଠାରୁ 77 ପର୍ଯ୍ୟନ୍ତ କ୍ରମିକ ଗଣନ ସଂଖ୍ୟାମାନର ସଂଖ୍ୟାର ସମଷ୍ଟି କେତେ? 1 ଠାରୁ 77 ପର୍ଯ୍ୟନ୍ତ କ୍ରମିକ ଗଣନ ସଂଖ୍ୟାର ସମଷ୍ଟି କେତେ? ତା ଅର୍ଥ ହେଲା 1 plus 2 plus 3 dot dot 77। ବୁଝିଲା? N ହେଲା କେତେ? 77। ତାହେଲେ 77 ଇଣ୍ଟୁ 77 1 78 ବାଇ 2 ଆସିଲା। 2 କି 78 କାଟିଦେବା, କେତେ ହେଲା? 39। 77 39 ଗୁଣିଦେବା ହେଲା। କଣ କହିଲ? ସର୍ଟ ଧାରାରେ କିନ୍ତୁ ଗୁଣନଟା ହବ। ହଁ, ସେଇଟା ଗୋଟେ କଥା। ଗୁଣିବା। ଆଚ୍ଛା ହଉ, ଦେଖିବା। ଦେଖ, 7 ନୂଆ 63, 7 ନୂଆ 63, 3 ରକ୍ଷା ହେଲା 6, 7 ତିରିକି 21, 7, ବୁଝିପାରିଲନି? 7 ନୂଆ 63, 3 ରକ୍ଷା ହେଲା 6, 7 ତିରିକି 21, 21 6, 21 6 କେତେ ହେଲା? 27। ବୁଝିହେଲା? 7 ନୂଆ ହେଲା 273। ତାହେଲେ 273, ଏଇଟା 77 ଅଛି ହେଲା। ଦେଖ, ବୁଝିପାରିଲ ତ? ତାହେଲେ 7 ନୂଆ ପୁଣି 7 39 ଗୁଣା 7 ହେଲା, ତାହେଲେ 273 ହେବ। 273, 3 କି 3, 7 3 10, 1 7 8 2 10 ହେଲା, 3000, 3003। ନେକ୍ସଟ 30। 30 ଖାଲି ସୂତ୍ରଟାକ ଅଛି ପିଲେ, ବୁଝିଲା କି? କିଛି ପ୍ରମାଣର ଆବଶ୍ୟକ ନାହିଁ, ସୂତ୍ରଟା ଘୋଷି ଦେଇଥିବ ହେଲା। ଏଟା ପ୍ରମାଣ କର, ପ୍ରମାଣ ବି ବହିରେ ଅଛି। 30 ନମ୍ବର, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି ହେଲା 1 plus 2 plus 3 plus 4 plus 5 dot dot n is equal to n whole into n plus 1 by 2. Next number 31. ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି, ଯୁଗ୍ମ 2 plus 4 plus 6 plus 8 dot dot n ହେଲା, n whole into n plus 1। ସେଟାକ ପ୍ରମାଣ କରିହେବ, କିନ୍ତୁ ଏଟା ଘୋଷିଦେବ ସୂତ୍ରଟାକ। 31, 32। ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି 1 plus 3 plus 5 plus 7 dot dot n is equal to n square. Next 33। ପ୍ରଥମ ଏନ୍ଟି କ୍ରମିକ ବର୍ଗର ସଂଖ୍ୟାର ସମଷ୍ଟି, କ୍ରମିକ ବର୍ଗର 1 square plus 2 square plus 3 square plus 4 square dot dot n square is equal to n whole into n plus 1 whole into 2n plus 1 by 6. 33 number ହେଲା n ଏ ସୂତ୍ରଟା ଘୋଷିବ। ତାପରେ ଆସିଲା 34। ପ୍ରଥମ ଏନ୍ଟି କ୍ରମିକ ସଂଖ୍ୟାର ଘନର ସମଷ୍ଟି, ଘନ 1 cube plus 2 cube plus 3 cube dot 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 n cube is equal to n whole into n plus 1 by 2 ର whole square ହେଲା। ଏ ସବୁ ଯାକ ସୂତ୍ର, ପାଞ୍ଚଟା ସୂତ୍ର ଭଲ ଭାବେ ଘୋଷିବ।
ଲେଖିଲ? ଘୋଷିକି ମନେ ରଖିବ। ଓକେ, ଲିଭେଇଲି। ନେକ୍ସଟ 35। 30ରୁ 100 ମଧ୍ୟରେ ଥିବା ଗଣନ ସଂଖ୍ୟାମାନଙ୍କର ସମଷ୍ଟି। 35 କୋଶ୍ଚିନ୍ ହେଲା 30ରୁ 100, 30 plus 31 plus 32 dot dot 100 dot dot 100 question mark ହେଲା। 30 ଠାରୁ 100 ମଧ୍ୟ ଗଣନ ସଂଖ୍ୟାଙ୍କର ସମଷ୍ଟି ହେଲା। ବୁଝିହେଲା? ତା ଅର୍ଥ ହେଲା ଆମେ କଣ କରିବା? 1 plus 2 plus 3 plus 4 dot dot 100 minus 1 plus 2 plus 3 dot dot 29। ବୁଝିଲା ନା ବୁଝିଲା? ହେଲା, ତାହେଲେ 1 2 ପ୍ଲସ୍ ଏଧାଟା ସହଜ ହବ। ହେଲା, 1ରୁ 100 ଭିତରେ ଗଣନ ସଂଖ୍ୟା କେତେ ଆସିବ? 1 plus 2 plus 3 dot dot 115, n whole into n plus 1 by 2, n whole into n plus 1 by 2 ହେଲା। 2 କି 100 କାଟିଦେବା, 50, ଆକୁ ଗୁଣିଦେବା, 0 ରହିଯିବ ଗୋଟେ, 5 କେ 5, 5 0 0, 5 କେ 5। 2 କି 30 କାଟିଦେବା, 15, 15 ନୂଆ 135, 15 ନୂଆ 135, 5 ରଖା ହେଲା 13, 15 ଦୁଗୁଣେ 30, 30, 30ରେ 13 ମିଶିଲେ କେତେ ହେଲା? 43। ବୁଝିହେଲା? 15 ନୂଆ 135, 5 ନୂଆ 13, 15 30 13, 435। ଫେଡ଼ିବା, 10ରୁ 5 ଗଲେ 5, 10ରୁ 5 ଗଲେ 5, 9ରୁ 3 ଗଲେ 6, 9, ବୁଝିଲାନି? 10ରୁ 5 ଗଲେ 5, 1 ପଳେଇଲା, ଏଠି 4, 4 3 ଗଲେ 1, 10ରୁ 5 ଗଲେ 5, 4ରୁ 3 ଗଲେ 1, ହେଲା 10ରୁ 4 ଗଲେ, 10ରୁ 4 ଗଲେ 6, 1 ପଳେଇଛି, ଏଇଟା ଅଛି 4, 4 6 1 5। 15 ନମ୍ବର ଆନ୍ସର ଆସିବ 4615। ନେକ୍ସଟ 36। ନେକ୍ସଟ ନମ୍ବର ହେଲା 36। 16 ଠାରୁ ପ୍ରଶ୍ନ ଦେଲା ଯେ 16 ଠାରୁ 65 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି, ଥିବା ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି। 16 ଠାରୁ 65 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି, ଅଯୁଗ୍ମ ସଂଖ୍ୟା ମାନଙ୍କର ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି। 16ରୁ 65, 16ରୁ 65 ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି। ବୁଝିହେଲା? କ୍ଲିୟର? ତାହେଲେ 16ରୁ 65 ହେଲେ ଆମେ କଣ କରିବା? 1 plus 3 plus 5 dot dot କେତେ? 65 ମାଇନସ୍ ମାଇନସ୍ ହେଲା 1 ପ୍ଲସ୍ ଅଯୁଗ୍ମ ସଂଖ୍ୟା 3 ପ୍ଲସ୍ 5 ଡଟ୍ ଡଟ୍ 16 ଅଛି, କେତେ ଆସିବ ତାହେଲେ? 15। ବୁଝିପାରିଲେ ନା ବୁଝିପାରିଲେ? ହେଲା, ତାହେଲେ ଏଇ ଯୋଉ 65 ମଧ୍ୟରେ କେତେଟା ଏନ୍ ସ୍କୋୟାର ଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର 1 plus 3 plus 5 plus 7 dot dot n square। ତାହେଲେ 65 ମଧ୍ୟରେ କେତେଟା ଯୁଗ୍ମ ସଂଖ୍ୟା ରହିବ, କେତେଟା ଅଯୁଗ୍ମ ସଂଖ୍ୟା ରହିବ? ବୁଝିଲେ ନା ବୁଝିଲେ? ପ୍ରଶ୍ନ ବୁଝିଲେ ତ ଏଥର? ହେଲା, ତାହେଲେ 65 ମଧ୍ୟରେ ଦେଇଛି, 65 ମଧ୍ୟରେ ହେଲେ 32ଟା ଆସିବ। କେତେ? 32, 32 ସ୍କୋୟାର। 1 3 5 କେତେ? 15ଟା ଭିତରେ 15 କେତେଟା ଯୁଗ୍ମ ଆସିବ, କେତେଟା ଅଯୁଗ୍ମ ଆସିବ? ଏଟା 8ଟା ଆସିବ। କେତେ ଆସିବ? 8ଟା। କାରଣ ଏଇଟା ଅଯୁଗ୍ମ ଅଛି, ଏଇଟା ଅଯୁଗ୍ମ ଅଛି, 8ଟା ଆସିବ ଯୁଗ୍ମ, ଯୁଗ୍ମ ଆସିବ 7। ତାହେଲେ 8 ସ୍କୋୟାର, 32 ସ୍କୋୟାର କେତେ ହେଲା? 1024, 1024। 8 ସ୍କୋୟାର କେତେ ହେଲା? 64। 4 4 ଗଲେ 0, 4 4 ଗଲେ 0, 12 6 ଗଲେ, 12 6 ଗଲେ 8, 1 ପଳେଇଛି, 980।
36 ନମ୍ବର ଆନ୍ସର ଆସିବ 4 4 0 12 60, 12 6 ଗଲେ 6, 960। 4 4 12 6 ଗଲେ 6, 960। ନେକ୍ସଟ 37, 42 ଠାରୁ 88 ମଧ୍ୟରେ କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି। 42 ଠାରୁ 88 ପର୍ଯ୍ୟନ୍ତ, 88 ପର୍ଯ୍ୟନ୍ତ, 42 ଠାରୁ 88 ପର୍ଯ୍ୟନ୍ତ କ୍ରମିକ ଯୁଗ୍ମ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେଲା? ବୁଝିହେଲା? ତାହେଲେ 42 ଠାରୁ 88 ପର୍ଯ୍ୟନ୍ତ କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ଡଟ୍ ଡଟ୍ 88। ବୁଝିଲା ନା ବୁଝିଲାନି? ବୁଝିଲା ତ? 42 88 କେତେ ଅଛି? ଠିକ ଅଛି ତ ପ୍ରଶ୍ନ? 42 88 ପର୍ଯ୍ୟନ୍ତ, ହଁ ଠିକ ଅଛି। ହେଲା, ତାହେଲେ ମାଇନସ୍, ତାହେଲେ 2 ପ୍ଲସ୍ 4 ପ୍ଲସ୍ 6 ଡଟ୍ ଡଟ୍ କୋଉ ପର୍ଯ୍ୟନ୍ତ? 20 ପର୍ଯ୍ୟନ୍ତ। ହେଲା, 2ଟାରୁ 88 ପର୍ଯ୍ୟନ୍ତ ଟୋଟାଲ ବାହାର କରିଦେବା। 2ଟାରୁ 20, 2ଟାରୁ କୋଉ ପର୍ଯ୍ୟନ୍ତ? 40, 40 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାର ସମଷ୍ଟିଟା ଫେରିଦେବା। ତାହେଲେ 2 ଠାରୁ ଯୋଉ 88 ପର୍ଯ୍ୟନ୍ତ ହେଲା, ଏଠି ଯୁଗ୍ମ ଭିତରେ ଯୁଗ୍ମ ସଂଖ୍ୟା କେତେଟା ଆସିବ? ଅଧା ଆସିବ। ଆରେ ବୁଝିଲା ନା ବୁଝିଲା? କେତେ ଆସିବ? 88 ହେଲେ କେତେ ହେଲା? 88 ଟଙ୍କା 2 4 6 88, ହଁ ପ୍ରଶ୍ନ ସେୟା ଦେଇଛି ତ, ହଁ 88 ହେଲେ କେତେ ଆସିବ? 44ଟା ଯୁଗ୍ମ ସଂଖ୍ୟା ଆସିବ, 44ଟା ଅଯୁଗ୍ମ ସଂଖ୍ୟା ଆସିବ। ତାହେଲେ ଏନ୍ କେତେ ହେଲା ଏଠି? 44 ଆସିଲା। ତାହେଲେ ଯୁଗ୍ମ ସଂଖ୍ୟା ସମାନ n whole into n whole into n plus 1 ଆସିଲା। ତାହେଲେ ଆ ଭିତରେ କେତେ ଆସିବ? 20ଟା ଆସିବ। ତାହେଲେ n whole into n plus 1 ଆସିଲା। ବୁଝିହେଲା? ଦେଖ, 45 ଚଉକୁ, 45 ଚଉକୁ 180, 45 ଚଉକୁ 180, ଶୂନ ରକ୍ଷା ହେଲା 18, 45 ଚଉକୁ 180, ଶୂନ ରକ୍ଷା ହେଲା 18, 45 ଚଉକୁ 180, 180 18 ମିଶିବା 198 ହେଲା। ଶୂନ ରହିବ, 21 ଦୁଣେ 42, 21 ଦୁଣେ ଶୂନ ରହିବ, 21 ଦୁଣେ 42, ଶୂନ ଶୂନ ଗଲେ ଶୂନ, 8ରୁ 2 ଗଲେ 6, 9ରୁ 4 ଗଲେ 5, 1କୁ 1, 1560, 1560। କ୍ଲିୟର? ବୁଝିହେଲା? ଏଇ ଧାରାଟା ସହଜ, ବିଭିନ୍ନ ଧାରାର ଏଇ ଧାରାଟା ସହଜ ହବ। ଲେଖ ଜଲ୍ଦି। ନେକ୍ସଟ ନମ୍ବର 38 ର ସମଷ୍ଟି କେତେ? ଦେଖ, ତାହେଲେ ଅନ୍ତରସୂତ୍ର ପକେଇବା 1 by 1 minus 1 by 2 plus 1 by 2 minus 1 by 3 plus 1 by 3 minus 1 by 4। ବୁଝିହେଲା? ଏଇ ଅନୁକ୍ରମଟା ଏମିତି ଯିବ। ଲାଷ୍ଟରେ କଣ ଆସିବ? 1, ଏଟା ଆସିବ କେତେ? 1 by n minus 1 by n plus, ଦେଖ minus plus minus plus minus plus, minus ଅଛି ଏଟା ପ୍ଲସ୍ ଥିବ, ହେଲା, ଏଟା ମାଇନସ୍ ହେଲେ ଏଟା ପ୍ଲସ୍ ଥିବ। ଏମିତି ଦେଖ, minus 1 by 2 plus 1 by 2 minus 1 by 3 plus, ଏସବୁ କଟି, ସବୁ ଯାକ କଟି। ଲାଷ୍ଟ ଆସିବ କେତେ? ଆକୁ ସମାଧାନ କଲେ 1 by 1 minus 1 by n plus 1। ବୁଝିପାରିଲ ନା ବୁଝିପାରିଲ? ଅନ୍ତର ସୂତ୍ରରେ ହବ ଏଇଟା, ଅନ୍ତର ସୂତ୍ର ଅନୁସାରେ ଏଇଟା ଆସିବ। ତାହେଲେ ସବୁ ଅନ୍ତର ସୂତ୍ର ଯଦି ପକେଇବା, ମଝିରେ ସବୁ କଟିଯିବ। ଫାଷ୍ଟ ବେଳକ first minus 1 by n plus 1 ହେଲା। ଏଟା ଫେଡ଼ିଦେବା। ଲସାଗୁ କେତେ ଆସିବ? ଲସାଗୁ ଆସିବ n plus 1, n plus 1 ଏକ ଗୁଣିଲେ n plus 1 minus 1 plus 1 minus 1 କଟିଗଲା, n by n plus 1। Answer ଆସିବ n by n plus 1। ବୁଝିହେଲା? ଲେଖ। Next number 39।
Next number 39. 1 by 10 into 11 plus 1 by 11 into 12. ଅନୁକ୍ରମର S20 ନିରୂପଣ କର। S20 ନିରୂପଣ କର। ହେଲା, ବୁଝିହେଲା ନା ବୁଝିହେଲାନି? S20 ଅର୍ଥ ଆମେ ଏଠି 20ଟା ପଦର ସମଷ୍ଟି ବାହାର କରିବା। ତାହେଲେ ଏଇ ଯୋଉ 20ତମ ଶେଷ ପଦଟା ବାହାରିଲେ ଆମେ କଣ କରିବା? ହେଲା, ଦେଖ, ପ୍ରଥମ ପଦ T1, T1 ହଉଛି 1 by 10 into 11. T2 equal 1 by 11 into 12. ଏହି ଅନୁକ୍ରମରେ T20 କେତେ? T20 କେତେ? ବୁଝିଲା ନା ବୁଝିଲା? ଦେଖ, 1 ବାଇ ଏଇଟା ପ୍ରଥମ ପଦ, ପ୍ରଥମ ପଦକୁ ନେଇକି ଆମେ ଗୋଟେ ଅନୁକ୍ରମ ଏଠି ତିଆରି କରିବା, ଏକକୁ ନେଇକି, ଏକକୁ। ତାହେଲେ କଣ କରିବା? ଦେଖ, 9 ପ୍ଲସ 1 ଇଣ୍ଟୁ 9 ପ୍ଲସ 2, 9 1 10, 9 2 11, 10 ଇଣ୍ଟୁ 11 ହେଇଗଲା। ଏଟା 1 ବାଇ 11 ଇଣ୍ଟୁ 12 ଅଛି, ଏଟା କେତେ ଅଛି? 2 ଅଛି। ତାହେଲେ 9 ପ୍ଲସ 2, 9 ପ୍ଲସ 9 ପ୍ଲସ 3 ହେଲା। ଏଇଟା ସେମିତି ତାହେଲେ ବୁଝିଲା ତ? ତାହେଲେ ଏଇଟା ଗୋଟେ ଅନୁକ୍ରମ ପାଇଲେ। T20 କେତେ ହବ? ଏ ଦେଖ, 1 1 ହେଲା। ତାହେଲେ ଏଠି କେତେ? ଏଠି 1 ହେଲେ 2 ହବ, ଏଠି 2 ହେଲେ ଏଠି 2, ଏଠି 3 ହବ। ତାହେଲେ କଣ ହବ ଏଇଟା? 9 9 9 ସବୁଥର ରହିଲା। ତାହେଲେ 1 ବାଇ 9 plus 2 plus 20 plus 20 into 9 plus 21। ବୁଝିହେଲା ନା ବୁଝିହେଲା? ଏହି ଅନୁକ୍ରମରେ ଯଦି ଯିବା, 9 9 9 9 9 ଆସୁଛି, ତାହେଲେ ହେଲା 9 ରହିବ, ଏଠି 9 ରହିବ। 1 ହେଲେ 1 ଆସୁଛି, 1 ପରଟା 2 ଆସୁଛି, 2 ପଦରେ 2 ଆସୁଛି, ପର ପଦଟା 3 ଆସୁଛି। 20 ଆସିବ, 20 କି 20, ତାପରେ 21 ଆସିବ। 20 9 କେତେ ହେଲା? 29। କେତେ ହେଲା? ଇକ୍ୱାଲ ଟୁ 1 ବାଇ 20 plus 20 plus 9 29 into ହେଲା ଇଣ୍ଟୁ 30। ତାହେଲେ ଏଇ ଯୋଉ T20, T20ଟା କେତେ ଆସିବ? ହେଲା, T20ଟା ଆସିବ ଏଠି 1 by 29 into 30। ବାସ୍, ବୁଝିପାରିଲ ନା ବୁଝିପାରିଲ? ହେଲା, ତାହେଲେ ଆର ଏସ୍ ଏନ୍ ଟା କେମିତି ବାହାରିବ? ଆର ଏସ୍ ଏନ୍ ଟା ତମକୁ କହିଲି, ଆଉ ପୂର୍ବଟା ଯେମିତି ବୁଝା ହେଲା। ତାହେଲେ କଣ ହବ? 1 ବାଇ 10 ମାଇନସ୍, ଆଉ ପୂର୍ବଟା ଯେମିତି ତାକୁ ଯଦି ଭାଙ୍ଗିଦେବା ଅନ୍ତର ସୂତ୍ର ସବୁ ମଧ୍ୟରେ କଟିଯିବ। ଫାର୍ଷ୍ଟରେ କଣ ଆସିବ? 1 ବାଇ 10, ଲାଷ୍ଟ ଆସିବ ମାଇନସ୍ 1 by 30, 1 by 30। 10 ଆଉ 30 ଲସାଗୁ ଆସିଲା 30, 30 କି 10 ଡିଭାଇଡ କରିବା, ଏଟା ଲସାଗୁ, ଲସାଗୁ ହରରେ ହରିବା, କେତେ ଆସିବ? 30 କି 10 ହେଲେ 3, 30 1, 1 କେ 1, 3 କଲେ 2 ବାଇ 30 is equal to 1 by 15। Answer ଆସିବ 1 ବାଇ 15। ବୁଝିହେଲା? କ୍ଲିୟର? ଲେଖ। Next number 40. Next number 40. 1 into 2 plus 2 into 3 plus 3 to 4, 3 to 4 plus n whole into n plus 1, n plus 1. Sn କେତେ ହେଲା? ଏଇଟା ତାହେଲେ ହେଲା Tn, ଏଟା ହେଲା Tn। Tn ଦେଇଛି, ଆମେ Sn ବାହାର କରିବା। ବୁଝିଲା ନା ବୁଝିଲାନି? ତାହେଲେ Tn କେତେ ହେଲା? Tn is equal to n square plus n plus n ହେଲା। Sn is equal to sigma Tn is equal to sigma n square plus sigma n ହେଲା। ତାହେଲେ ଏଠି n square ସୂତ୍ର ପକେଇବା, n whole into n plus 1 2n plus 1 by 6 plus n ସୂତ୍ର ପକେଇବା, n whole into n plus 1 by 2, sigma n ସୂତ୍ର। 1 plus 2 plus 3 plus 4 dot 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 n, ସେଟା ସିଗ୍ମା n ହେଲା ଏଟା। ବୁଝିହେଲା? ଆକୁ ସମାଧାନ କରିବା। ସମାଧାନ କରିଲେ 6 ଆଉ 2ର ଗସାଗୁ କେତେ ଯିବ? 2 କମନ ଯିବ।
2 କମନ ପଳେଇଲା। ୟା ଭିତରେ କମନ କିଏ ଯିବ? ଗସାଗୁ କିଏ ଯିବ? N whole into n plus 1, n whole into n plus 1। ଏଟା କମନ ପଳେଇଲା ବା ଗସାଗୁ ପଳେଇଲା, କମନ ପଳେଇଲା। ରହିଲା କେତେ ଆଉ? 2n plus 1, 2n plus 1, 2n plus 1। 6ରୁ 2 ପଳେଇଲେ କେତେ ଆସିବ? ଏଟା 3 ଆସିବ। ହେଲା। ଆଚ୍ଛା, ବୁଝିଗଲା? 2n plus 1 by 3, ଏଟା ଟୋଟାଲଟା ପଳେଇଛି, ଏଟା ଅଛି ପ୍ଲସ୍ 1, ପ୍ଲସ୍ 1। ବୁଝିଗଲା? ଏଇଟା କ'ଣ କରିବା? ଏଟା ରହିବ n whole into n plus 1 by 2। ଏଟା ମିଶେଇଦେବା। ମିଶେଇଦେଲେ କ'ଣ ଆସିବ? ଲସାଗୁ କେତେ ଆସିଲା? 3। ଏଟା ସେ 2n plus 1, 2n plus 1, 3 କେ 3 ଆସିଲା। ତାହେଲେ ଆସିଲା କେତେ? N whole into n plus 1 by 2, 3 ହେଲା, 3 କେ 3 ଆସିଲା। ତାହେଲେ 3 ଏକ କେତେ ହେଲା? 4। ତାହେଲେ 2n plus 4 by 3 equal n whole into n plus 1 by 2। ଆଚ୍ଛା, 2 କମନ ଯିବ। 2 କମନ ପଡ଼ିଲେ କେତେ ଆସିଲା? N plus 2, n plus 2 by 3। 2 କି 2 କଟିଗଲା, 2 କି 2 କଟିଗଲା। ରହିଲା ଆନ୍ସର କେତେ? N whole into n plus 1 n plus 2 by 3। 40 number answer ଆସିବ n whole into n plus 1 whole into n plus 2 by 3। That's answer. SN ଆସିବ ଏତିକି। ଦେଖାଯାଉଛି ତ ଠିକ? Next 41। Next number 41, 7x minus 3, 6x minus 9, 4x minus 2, 4x minus 2, 4x minus 2। AP ରେ ଅବସ୍ଥିତ ହେଲେ x ର ମାନ କେତେ? X ର ମାନ କେତେ ହେଲା? ବୁଝିହେଲା? X ର ମାନ କେତେ? X ର ମାନ କେତେ? ତାହେଲେ ଏଟା ମଝି ପଦ ହେଲା। ତାହେଲେ ଏଠି m ସୂତ୍ର ପକେଇଦବା। 7x minus 3 plus 4x minus 2 by 2 equal 6x minus 2। M ସୂତ୍ର ପକେଇଦେଲେ a plus b by 2 equal ମଝି ପଦ, ମଝି ପଦ ବୋଲେ m ଯୋଉଟା ଏଇଟା ରହିଲା। ତାହେଲେ 7 4 11 x minus 3 minus 2 minus 5, 2 ହରଣ ଅଛି, ଏପଟେ ଗଲେ ଗୁଣନ ହବ, 212 x, 2 ନୂଆ 18, ମାଇନସ୍ 5 ମାଇନସ୍ 18ଟା ପ୍ଲସ୍ 18, 12 x plus 11 ଏକ୍ସଟା ମାଇନସ୍ 11 x, 12 x 11 x x, 18, 18ରୁ 5 ଗଲେ 13। 41 ନମ୍ବର ଆନ୍ସର ଆସିବ x equal to 13। Next number 42। Next number 42, 5 9 plus 30, 5 plus 9 plus 13 dot dot x plus x equal 189। 189 ହେଲେ x ର ମାନ କେତେ ହେଲା? 189। ଆଚ୍ଛା, ଦେଖିବା a କେତେ ହେଲା? 5। D କେତେ ହେଲା? 9 ରୁ 5 ଗଲେ 4। SN କେତେ ହେଲା? 189। ପ୍ରଥମେ କଣ ବାହାର କରିବା? N ର ମାନ କେତେ? N ର ମାନ କେତେ ହେଲେ ତାପରେ x ମାନ ବାହାର। ବୁଝିହେଲା?
SN ସୂତ୍ର ପକେଇଦବା। SN equal n by 2 whole into 2a plus n minus 1 into d equal 189. N by 2 whole into 10 plus 4n minus 4 equal 189. ବୁଝିହେଲା? ତାହେଲେ n by 2, 10 ରୁ 4 ଗଲେ କେତେ ହେଲା? 6, plus 4n equal 189. N by 2 into 2 common ନେଇଯିବା। 2 common ନେଲେ କେତେ ହେଲା? 3 plus 2n equal 189. ବୁଝିହେଲା? 10ରୁ 4 ଗଲେ 6, 4n 4, 2 common ପଡ଼ିଲା। ଏଟା 3 ହେବ, ଏଟା 2 ହେବ। ଏଟା 2 କୁ 2 କଟିଗଲା। ଏଟା ଗୁଣନ କରିଦବା। କଣ ହେଲା? 2n square, 2n square plus 3n minus 189 equal 0. ଦ୍ୱିଘାତ ସମୀକରଣ ହେଲା। ତାକୁ ସମାଧାନ କରିକି ଆମେ କଣ ବାହାର କରିବା? N ର ମୂଲ୍ୟ ବାହାର କରିବା। ବୁଝିହେଲା? ସୂତ୍ର ପକେଇଦବା। N equal to minus b minus b plus minus b square b square minus 4 into a into a into c minus 189 minus 189 minus 189 ବନ୍ଧନୀ root over by 2a 2a। ଦେଖାହେଲାନି? ଲାଷ୍ଟ ଗୁଞ୍ଜି ହେଇଗଲା। ହଉ, n equal to minus b plus minus b square minus 4ac। ଦେଖାହେଲା? Ac by root over by 2a ହେଲା। ଏଟା a, ଏଟା b, b square minus 4ac ହେଲା। ଆକୁ ସମାଧାନ କରିବା। N equal minus 3 plus minus 3 square 9, minus minus plus, 4 ଦୁଗୁଣେ 8, ଯଦି 189, 189 190 କରିଦେବା। 19 ଅଷ୍ଟା 152, 1520, 1520ରୁ 8 କଟିବ। 1520ରୁ ଆମେ ଏଇଟା 190 କରିଦେଇଥିଲେ, 190କୁ 8 ଗୁଣିଲେ ତାହେଲେ କେତେ? 8 କଟିଯିବ ନା ନାଇଁ? 1520ରୁ 8 କଟିଲେ କେତେ ହେଲା? 1512, 1512 ହବ। ଏଇଟା ଗୁଣିଦେଲେ କେତେ ହବ? 1512 ହବ। ବୁଝିହେଲା? ବୁଝିପାରିଲେନି? 4 ଦୁଗୁଣେ 8, 8 9 10, ଠିକ ଅଛି। ହେଲା। ତାପରେ 2 ଦୁଗୁଣେ 4। N equal to minus 3 plus minus 1512 into 9, 1521, 1521, 1521ର ବର୍ଗମୂଳ, 1521ର ବର୍ଗମୂଳ ହେଲା 39। କେତେ ହେଲା? 39। ମୁଁ ଡାଇରେକ୍ଟ 39 ଲେଖିଦଉଛି। କେତେ? 39 ବାଇ 4 ରୁଟ୍ ଓଭର ହେଲା। Sorry, n equal to minus 3 plus minus, ଏଟା ମିଶେଇଲା 1521, 1521ର ବର୍ଗମୂଳ ଆସିବ କେତେ? 39 ବାଇ ତଳେ ଥିଲା 4, 4 ହେଲା। ଆମେ କଣ କରିବା ତାହେଲେ? N is equal to ଆମେ ପ୍ଲସ୍ ଟାକୁ ନବା, ପ୍ଲସ୍ ଟା ବାହାରିବ। ତାହେଲେ minus 3 plus 339 by 4, 39ରୁ 3 ଗଲେ 36, 36 ବାଇ 4 ଇକ୍ୱାଲ 9। N ର ମୂଲ୍ୟ ହେଲା 9। ଆମର ପ୍ରଶ୍ନ ଅଛି x ମୂଲ୍ୟ କେତେ ହେଲା। N ର ମୂଲ୍ୟ କେତେ ହେଲା? 9। N ର ମୂଲ୍ୟ ହେଲା 9। N ର ମୂଲ୍ୟ 9 ହେଲେ ଆମେ ଦେଖିବା T9 is equal to x, T9 is equal to x। ବୁଝିହେଲା? T9 ହେଲେ a plus n minus 1 into d is equal to x। ବୁଝିହେଲା? ତାହେଲେ 5 9ରୁ 1 ଗଲେ 8, 9ରୁ 1 ଗଲେ 8, 9ରୁ 1 ଗଲେ କେତେ? 8, 8 ଚଉକୁ 32 is equal to x, 32 5 37 is equal to x, x ସମାନ 37। 42 ର ଆନ୍ସର ଆସିବ 37। Next 43, 1 by x plus 2, 1 by x plus 3, 1 by x plus 5, AP ରେ ରହିଲେ x ମାନ କେତେ? AP ହେଲେ x ର ମାନ କେତେ? ବୁଝିହେଲା? AP ରେ ରହିଲେ x ମାନ କେତେ? ଆଚ୍ଛା, AP ରେ ରହିଲେ x ମାନ କେତେ ହେଲେ D T2 minus T1 equal T3 minus T2। ଯଦି AP ରେ ଅଛି D ଟା ସମାନ ଆସିବ T2 minus T1, T2 minus T1 equal T3 minus T2 ସମାନ ଆସିବ ଏଇଟା ନା ନାଇଁ? D ର ମୂଲ୍ୟଟା ସମାନ ଆସିବ। ତାହେଲେ ଆମେ କଣ କରିବା? 1 by x plus 3 minus 1 by x plus 2 equal 1 by x plus 5 minus 1 by x plus 3। ଏଟା ସମାଧାନ କରିବା। ଦେଖ, ଲସାଗୁ ଆସିଲା x plus 3 whole into x plus 2 ହେଲା, ଲସାଗୁ ଆସିଲା। ଏଟା ଭିତରେ ହରିବା ଭାଗ plus x plus 2, x plus 2 minus x plus 3 minus 3 ହେଇଯିବ। ଏଟା ପ୍ଲସ୍ ଅଛି, ଏଟା କଣ ମାଇନସ୍ ହେଇଯିବ। ଏଠି ଲସାଗୁ ଆସିଲା x plus 5 whole into x plus 3, ଏଟା ଆସିବ କେତେ? X plus 3 minus, ଏଟା ମାଇନସ୍ ରହିଲା, ଏଟା ମାଇନସ୍ ହେଇଯିବ କଣ minus x minus 5 plus x minus x କଟିଗଲା, 2 ମାଇନସ୍ 3 ମାଇନସ୍ 1 ହେଲା। ଦେଖ ଏଠି x, ଏଠି ଅଛି x plus 3 କି x plus 3 ବି କଟିଗଲା, ରହିଲା କେତେ? ଏଠି 1 minus 1 by x plus 2, x plus 2 minus x plus x କଟିଗଲା, minus 5 minus 3 minus 2 by x plus 5 minus minus କଟିଗଲା, 2x plus 4 ଗୁଣିଦିଅ, 2x plus 4 ଆକୁ 2ରେ ଗୁଣିଦେବା, ଆକୁ 1 ଗୁଣିଦେବା, x plus 5 x plus 5 2x minus x 5 minus 4 x is equal to 1। Answer ଆସିବ x is equal to 1। Next 44। Next question 44। 44 ଏଟା ସୂତ୍ରଟା, 44 ଏଟା ସୂତ୍ର ହେଲା। ସୂତ୍ର ହେଲା Tn equal ଯଦି S ସେ ଦେଇଛି AP ର n ତମ ପଦ ସମଷ୍ଟି T S N ହେଲେ Tn କେତେ? Tn କେତେ? Tn ସୂତ୍ରଟା ହେଲା Tn is equal to S n minus S n minus 1। ଏଟା ସୂତ୍ରଟା ହେଲା। ବୁଝିଲା ନା ବୁଝିହେଲାନି? ହେଲା, n ତମ ପଦର ସମଷ୍ଟି n, n ତମ ପଦର ସମଷ୍ଟି S n ହେଲେ Tn କେତେ? Tn ସୂତ୍ର S n minus S n minus n। Next 45। 45 ଏଇଟା ପିଲେ ସୂତ୍ରଟା ମନେ ରଖିଥ, n ତମ ପଦର ସମଷ୍ଟି S n ହେଲେ d କେତେ? D ହେଲା S n minus 2 S minus 1 2 S minus 1 plus S minus 2। ଏଟା d ର ସୂତ୍ରଟା ହେଲା। ଏସ୍ ଏନ୍ ଥିଲେ କିନ୍ତୁ ଡି ବାହାରିବ। ଏନ୍ ତମ ପଦର ଯଦି ଡି ଏସ୍ ଏନ୍ ତମ ପଦର ସମଷ୍ଟି ଯଦି ଏସ୍ ଏନ୍ ହେଲା ଡି, ଏଟା ହଉଛି ଡି କେମିତି ବାହାରିବ? S n minus 2 S n minus 1 plus S n minus 2।
Next number 46. 46 N ସେ ପ୍ରଶ୍ନ ଦେଲା, ଏନ୍ ତମ ପଦର ସମଷ୍ଟି ତ ଏସ୍ ଏନ୍ ଦେଇଛି ଯେ S2n equal 3 S N। ପ୍ରଶ୍ନ ଦେଲା, ଦତ୍ତ ଦେଇଛି S2n equal 3 S, ହଁ, S n 2 n equal 3 S n ହେଲେ S 3n, S 3n ଅନୁପାତ ଏସ୍ ଏନ୍। ବୁଝିପାରିଲ? ପ୍ରଶ୍ନ ଦତ୍ତ ଦେଇଛି ଏଇଟା, S2n equal 3 S n ହେଲେ S3n ଅନୁପାତ ଏସ୍ ଏନ୍ ର ମାନ କେତେ? ବୁଝିଲା? ଏନ୍ ତମ ପଦରେ ସମଷ୍ଟି ଏସ୍ ଏନ୍ ହେଲା, ଏନ୍ ତମ ପଦର ସମଷ୍ଟି ଏସ୍ ଏନ୍। ବୁଝିହେଲା? ଦତ୍ତ ଦେଇଛି ଏଇଟା, ଏଟା ପ୍ରମାଣ କରିବା ଆର ଅନୁପାତର ମୂଲ୍ୟଟା କେତେ। ଦେଖ, ଏସ୍ ଏନ୍, ତାହେଲେ ଦେଖ ଏସ୍ ଏନ୍, ଦେଖ n by 2, n by 2 whole into 2a plus n minus 1 into d। ବୁଝିହେଲା? ଏ ର ମୂଲ୍ୟ ଏ, ଡି ର ମୂଲ୍ୟ ଡି, ଆଉ କଣ ହେଲା? ଦେଖ, ଏପଟେ ଦେଖ, 3 ହୋଲ ଇନ୍ 3 ଏସ୍ ଏନ୍ ହେଲେ 3 n by 2 whole into 2a plus n minus 1 into d। ବୁଝିହେଲା? ଏଠି ଏସ୍ ଏନ୍ ସୂତ୍ର, ଏଠି ଏସ୍ ଏନ୍, ଏନ୍ ର ମୂଲ୍ୟ 2n, ଏଠି ଏନ୍ ର ମୂଲ୍ୟ ଏନ୍, ତିନିଟା ଗୁଣନ ଅଛି, ଗୁଣନ ହେଇକି ରହିଲା। ବୁଝିହେଲା? ଦେଖ, ଏଠି ଆର ହର 2 କୁ ହର 2 କଟିଗଲା, ଲବ ଏନ୍ କୁ ଲବ ଏନ୍ କଟିଗଲା। ବୁଝିହେଲା? ରହିଲା କେତେ? 2। 2 ରେ ଏଟା ଗୁଣିଦେବା, 2 ଦୁଗୁଣେ 4 ଏ, 2 ଦୁଗୁଣେ 4 ଏ ପ୍ଲସ୍ 2 କେ ଏଥର ଗୁଣିଦେବା, 2 ଡି, 2 କୁ ଡି ରେ 2 d whole into 2n minus 1 equal 3 ଦୁଗୁଣେ 6 a plus 3 କି ଡି ରେ ଗୁଣିଦେବା, 3 d whole into n minus 1। ବୁଝିହେଲା? 4a plus 2 ଦୁଗୁଣେ 4 d n minus 2 d, 6a plus 3 d n minus 3। ବୁଝିହେଲା? ଦେଖ, 3 d n, 3 d କି 1 ରେ ଗୁଣିଲେ କେତେ ହେଲା? 3 ଡି ହବ ନା? 3 ଡି କେତେ ହବ? 3 d n minus 3 d, 4 d n minus 2 d। ବୁଝିଲା ଏଥର? ବାସ୍, ଦେଖିବା ତାହେଲେ ଆମେ କଣ ଦେଖିଲେ ଆମର ଏପଟେ ଦେଖ, 4 ୱାନ୍ ସାଇଡ୍ କରିଦେବା। ଦେଖ, 6 ଏ 4 ଏ ହେଲା, 6 a minus 4 a ସରିଲା। ବୁଝିହେଲା? ତାହେଲେ ଦେଖ, ବୁଝିପାରିଲ? ତାହେଲେ 4 d n plus 3 n ଟା minus 3 d n minus 2 d minus 3 ଟା plus 3 d plus 3 d, 4 d n minus 3 d n, 4 d n minus 3 d n minus 2 d plus 3 minus 2 d plus 3 d କେତେ ହେଲା? D। 6a minus 4a, 6a minus 4a, 2a। D common ନେଇଯିବା, n plus 1, n plus 1 equal 2a। 2a ର ମାନ ହେଲା କେତେ? D whole into n plus 1। ବୁଝିଲା ନା ବୁଝିଲାନି? ଆମେ ଏଥିରୁ ପାଇଲେ 2a ର ମାନ d whole into n plus 1 ହେଲା। ଦେଖିବା, ଅନୁପାତ ମାନେ କଣ? ବିଭକ୍ତ। ଅନୁପାତ ମାନେ ବିଭକ୍ତ। ତାହେଲେ S3n ସୂତ୍ର ଏଠି ପକେଇବା। ବୁଝିହେଲା? S n, n by 2 whole into 2a plus n minus 1 into d by S n ସୂତ୍ର, S n ସୂତ୍ର n by 2 whole into 2a plus n minus 1 Into d। 2 କୁ 2 କଟିଗଲା, n କୁ n କଟିଗଲା, ବୁଝିହେଲା? ରହିଲା କେତେ ଆଉ ଦେଖ, ଉପରେ ରହିଲା 3 whole into 2a। ଏ 2a ଜାଗାରେ ଏଇ ସୂତ୍ରଟା ଏଇଟା ପଡ଼ିବ, 2a ଜାଗାରେ ଏଇଟା d whole into n plus 1, d whole into n plus 1। ବୁଝିପାରିଲେ ନା ବୁଝିପାରିଲେ? D whole into n plus 1 ହେଲା, ବୁଝିହେଲା? Plus 3n minus 1 into d, ବୁଝିହେଲା? 3n minus 1 into d। କୁଟିଳ ବନ୍ଧନୀ ରହିବ। 3 ହୋଲ୍ ଇଣ୍ଟୁ ଏତିକି ଅଛି, 3 ହୋଲ୍ ଇଣ୍ଟୁ 3 ହୋଲ୍ ଇଣ୍ଟୁ ଏତିକି, 2 ଜାଗାରେ ଏଇଟା ପଡ଼ିଲା, ପ୍ଲସ୍ କୁ ପ୍ଲସ୍, ଦେନ୍ ହେଲା, ଏଇଟା କଟି ଯାଇଛି, ଏଇଟା ଖାଲି ଅଛି, ଏଇଟା 2a, 2a ର ମୂଲ୍ୟ ହେଲା d whole into n plus 1, 2a ର ମୂଲ୍ୟ d whole into n plus 1 plus n minus 1 into d। ବୁଝିହେଲା? ଏଟା ଲିଭେଇ ଦଉଛି। ହଁ, ଏଠି ଆମେ ସମାଧାନ କରିବା, ଏଠି ସମାଧାନ କରିବା। ଏଠିରେ d ଅଛି, d ଅଛି, ବାହାରେ 3 ଅଛି, ବାହାରେ 3 ଥାଉ, d ଟା କମନ ନେଇଯିବା। D common ନେଲେ n plus 1, n plus 1 plus 3n minus 1, ବୁଝିହେଲା? ବାଇ d common ନେଇଯିବା। D common ନେଲେ କେତେ ଆସିବ? N plus 1 plus n minus 1, ବୁଝିହେଲା? ଏଠି ଆର d କି d କଟିଯିବ, d କି d କଟିଗଲା, ମାଇନସ୍ 1 ପ୍ଲସ୍ 1 କଟିଗଲା, ରହିଲା ପରେ କେତେ? 3 ଏପଟେ ହେଲା, plus 1 minus 1, sorry, plus 1 minus 1 କଟିଗଲା, n plus 3n 4n, କେତେ ଆସିଲା? 4n। ତଳେ ଆସିଲା n plus n 2n, n କୁ n କଟିଗଲା, 2 କି 4 କଟିଲା 2, 3 ଦୁଗୁଣେ 6, 3 ଦୁଗୁଣେ 6 ହେଲା। ଏଇ ନମ୍ବରଟା ଥିଲା, ବୁଝିଲା ତ? ହେଲା, ଏ ଆନ୍ସର ଆସିବ 6। আর ଅନୁପାତ ଆସିବ କେତେ? ଅନୁପାତ ଆସିବ 6। 46 ଆନ୍ସର, ଏଇଟା ଆନ୍ସର ଆସିବ। ଅନୁପାତ କେତେ? ଆନ୍ସର ଅନୁପାତ ଆସିବ 6। ବୁଝିପାରିଲ? ନେକ୍ସଟ 47। 47, 47 କ୍ୱେଶ୍ଚିନ୍ ହେଲା, ଏପି ରେ ଏସ୍ ଏନ୍ ଏତିକି ହେଲେ ଏହାର କେତେତମ ପଦ 164 ହବ? ଏପି ରେ ସେ ଦେଲା ଏସ୍ ଏନ୍, ଏସ୍ ଏନ୍ ଦେଲା 3n square plus 5n, 3n square, 3n square plus 5n। ଗୋଟିଏ ଏପି ରେ 47 ନମ୍ବର କ୍ୱେଶ୍ଚିନ୍ ଦେଖ। ଏପି ରେ ଏସ୍ ଏନ୍ ଦେଲା 3n square plus 5n, ଏହାର କେତେତମ ପଦ 164 ହବ? କେତେତମ ପଦ, କେତେତମ ପଦ 164 ହବ? Tn is equal to 164, 164 ତ? ହଁ, Tn is equal to 164 ହେଲେ n ର ମାନ କେତେ? ବୁଝିଲା ନା ବୁଝିଲାନି? ଏସ୍ ଏନ୍ ଦେଇଛି ହେଲା, ଟି ଏନ୍ ଆସିବ କେତେ? 164 ହେଲେ ଏନ୍ ର ମାନ କେତେ? ଏଠୁ ଆମେ କଣ ବାହାର କରିବା? ଏଠୁ ଯଦି ଏ ଆଉ ଡି ବାହାର କରିଦବା, ଟି ଏନ୍ ଜାଗାରେ ସୂତ୍ର ପକେଇଦବା, T n equal a plus n minus 1 into d, n ମାନ ବାହାରିଯିବ। ଆମର ଦରକାର ଏ ଦରକାର, ଡି ଦରକାର, ବୁଝିଲା ତ? ତାହେଲେ ଏଥିରୁ ଆମେ ଏ ବାହାର କରିବା ଆଉ ଡି ବାହାର କରିବା। ଆଚ୍ଛା ପିଲେ, ଟି ୱାନ୍ ଯାହା ଏସ୍ ୱାନ୍ ସେ, ତାହେଲେ ଏଠି T1 is equal to S1 ହେଲା, ତାହେଲେ ହେଲା ଇକ୍ୱାଲ ଏ ଇକ୍ୱାଲ ବି ଏ ହେଲା। ତାହେଲେ ଏଟା ଏଠି କେତେ ପାଇବା ଆମେ? ଦେଖ, ଏଟାକୁ ଏକ କରିବା, ଏକର ସ୍କୋୟାର ଏକ, 3 ପ୍ଲସ 5 is equal to 8। ତାହେଲେ ଏ is equal to 8 ପାଇବା। ବୁଝିହେଲା? କ୍ଲିୟର? S2, S2 ଅର୍ଥ T1 plus T2। S2 ଅର୍ଥ କଣ? T1 plus T2 ହେଲା, ଇକ୍ୱାଲ ଏସ୍ ଏନ୍ ଜାଗାରେ 2 ବସ, 2ର ସ୍କୋୟାର 4 ତିରିକି 12, 5 ଦୁଗୁଣେ 10, କେତେ ହେଲା? 12 10 22। କ୍ଲିୟର? 12 10 22। ତାହେଲେ ଏ ଟି ୱାନ୍ କେତେ ହେଲା? 8। ଟି ଏଟା ହେଲା 8। ତାହେଲେ 8 plus T2 is equal to କେତେ ହେଲା? 22। T2 is equal to 22 minus 8 କେତେ ହେଲା? 14। ତାହେଲେ ଟି ୱାନ୍ ହେଲା 8, ଟି ଟୁ ହେଲା 14, ଡି କେତେ ହେଲା? T2 minus T1, 14 minus 8 is equal to 6। ତାହେଲେ ଡି କେତେ ପାଇଲେ? 6 ହେଲା। ଡି ହେଲା 6। ଏ ପାଇଲେ 8, ଡି ପାଇଲେ 6। ଆସିଗଲା। ଏଥର ଆନ୍ସର ଆସିଯିବ। ସେ ଦେଇଛି କେତେତମ ପଦଟି 164 ହେବ, ତାମାନେ ଟି ଏନ୍ 164 ହେଲେ ଏନ୍ ର ମାନ କେତେ? ଦେଖ, T n is equal to A plus n minus 1 into D equal 164. 8 plus 6 1 minus 6 is equal 164. 6n plus 2 equal 164. 6n equal 162 plus 2 minus 2. N equal 162 by 6. 6 ଦୁଗୁଣେ 12, 4 42, 6 ସତା 42। N is equal to 27. ପ୍ରଶ୍ନ ଥିଲା n କେତେ? 47 ନମ୍ବର କ୍ୱେଶ୍ଚିନ୍ ହେଲା। N ର ମୂଲ୍ୟ କେତେ ହେଲା? 27। ଆନ୍ସର ଦେଇଛି ଟି 27। ଆନ୍ସର ଦେଇଛି T 27। Next 48। Answer ଦେଇଛି ଏନ୍ ଟି 27, ଏଇଟା ଆନ୍ସର। ନେକ୍ସଟ 48। Next number 48। D ର ମାନ କେତେ ହେଲେ, ଡି ର ମାନ କେତେ ହେଲେ, ଡି ର ମାନ କେତେ ହେଲେ S X by S K X, S X by S K X ର ମାନ ଏକ ଧ୍ରୁବକ ହବ। ଡି ର ମାନ କେତେ ହେଲେ ହେଲା, ବୁଝିଲା ତ? ଗୋଟେ ଏପି ରେ ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି, ଏନ୍ ତମ ପଦର ସମଷ୍ଟି ଏସ୍ ଏନ୍, ଏଇଟା ଜାଣିଛେ ହେଲା। ଡି ର ମାନ କେତେ ହେଲେ ହେଲା, ଡି ର ମାନ କେତେ ହେଲେ ସେ ଦେଇଛି S N by S K X. D ର ମାନ କେତେ ହେଲେ, ବୁଝିଲା? ଡି ର ମାନ କେତେ ହେଲେ S X by S K X ର ମାନ ଏକ ଧ୍ରୁବକ ହବ। ର ମାନ ଏକ ଧ୍ରୁବକ ହବ, ଧ୍ରୁବକ ହେବ ହେଲା। ମାନେ ଏ ଦିଟାର ମାନ ଗୋଟେ କନଷ୍ଟାଣ୍ଟ ଆସିବ। ତାହେଲେ ଏଠି ଡି ର ମାନଟା କେତେ? କ୍ୱେଶ୍ଚିନ୍ ହଉଛି ଡି କେତେ, ଡି କେତେ, ଆର ମାନ ଗୋଟେ କନଷ୍ଟାଣ୍ଟ ଆସିବ, କନଷ୍ଟାଣ୍ଟ ଗୋଟେ ସଂଖ୍ୟାଟା ଆସିବ। ବୁଝିପାରିଲେ ନା ବୁଝିପାରିଲେ? ହେଲା, ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି, ଏନ୍ ତ ପଦର ସମଷ୍ଟି ଏସ୍ ଏନ୍। ତାହେଲେ S N by S X ଅଛି, ଏଟା ଏକ୍ସ, ଏଟା X, S X by S K X ର ମାନ ଏକ ଧ୍ରୁବକ ହବ। ବୁଝିହେଲା? ଦେଖ, ତାହେଲେ ଏଠି ଆମେ କଣ କରିବା? ଏଠି ଧ୍ରୁବକ ହବ ତ ଗୋଟେ କନଷ୍ଟାଣ୍ଟ ଆସିବ। ଏ କେ ର ମାନଟା ଗୋଟେ କଣ ଆସିବ? ଡି ର ମାନ କେତେ ହେଲେ ଆର ମାନ ଗୋଟେ କନଷ୍ଟାଣ୍ଟ ଆସିବ। ଆଚ୍ଛା, କନଷ୍ଟାଣ୍ଟ ଆସିବ ଅର୍ଥ ଦେଖ, S X by S K X is equal to 1। Constant ଆସିବ, ମନେକର 1 ନେଲେ ଦିଟାକ କନଷ୍ଟାଣ୍ଟ ସଂଖ୍ୟା ଆସିବ, 1 ନେଇଯିବା, ହେଲା 1 ହେଲା।
ତାହେଲେ S x is equal to S K x। ବୁଝିହେଲା? ବୁଝିହେଲା ନା ବୁଝିହେଲା? ହେଲା। ତାହେଲେ ଦେଖ, ଏଠି ଏସ୍ ଏନ୍ ସୂତ୍ର ପକେଇଦବା। ଏ ର ମୂଲ୍ୟ ଏ, ଡି ର ମୂଲ୍ୟ ଡି, ଏନ୍ ର ମୂଲ୍ୟ ଏଠି ଏକ୍ସ, ଏଠି ଏନ୍ ର ମୂଲ୍ୟ କେ ଏକ୍ସ। ହେଲା, ଏସ୍ ଏନ୍ ସୂତ୍ର ପକେଇବା। ଦେଖ, n by 2 whole into 2a plus a n minus 1 into d equal SKX ଆସିବ। N by 2 whole into 2a plus n minus 1, n minus 1 into d। ବୁଝିଗଲା? ଦେଖ, 2 କି 2 କଟିଗଲା, x କୁ x କଟିଗଲା। ବୁଝିଗଲା? ଦେଖ, ତାହେଲେ ରହିଲା କେତେ ଆଉ? 2a plus dx, dx minus d equal, ଏପଟେ ଦେଖ, k ବାହାର ରହିଲା, 2a plus dkx minus d। ବୁଝିହେଲା? କ୍ଲିୟର? ଦେଖ, ଏଇଠି ଆମେ ଯଦି x ମାନ ବାହାରିବ, ଏଠି x ମାନ ବାହାରିବ, d କି d ଏଟା କଟିଯିବ। ତାହେଲେ ଏଇ ଯୋଉ ପଦଟା, ଏଇ ଦିଟା ଯଦି ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍, ଏଇଟା ଯଦି କଟିଯିବ ତାହେଲେ ସମାଧାନ ହବ। ବୁଝିପାରିଲେ ନା ବୁଝିପାରିଲେ? 2a ଏଇଟା ମାଇନସ୍ ଅଛି, ପ୍ଲସ୍ ଅଛି, ତାହେଲେ ଏ ଦିଟା ଯଦି ଇକ୍ୱାଲ ହେଇଯିବ ତାହେଲେ ଏଠି କଣ ହବ? ଏଠି ସମାଧାନ ହେଇକି କେ ର ମାନ ବାହାରି ପାରିବ, ନହେଲେ ହବ ନାହିଁ। ତାହେଲେ 2a equal d, ତାହେଲେ ସେ ଡି ର ମାନ କେତେ? D is equal to 2a। D ର ମାନ ଯଦି 2a ହବ, ଏଇଟାକୁ ଏ କଟିଗଲା, ଇଏ କୁ ଏ କଟିଗଲା, ରହିଲା କେତେ ଆଉ? Dx is equal to k ଅଛି ବାହାରେ, k whole into d k x। ହେଲା, d କି d କଟିଗଲା, x କୁ x କଟିଗଲା, ତାହେଲେ k square is equal to 1 ହେଲା। K square is equal to 1, k is equal to 1। ଗୋଟେ କନଷ୍ଟାଣ୍ଟ ପାଇଲେ। କନଷ୍ଟାଣ୍ଟ ପାଇଲେ କେତେବେଳେ ହେଲା? ଯେତେବେଳେ d is equal to 2 ହେଲା, ନହେଲେ ହେଇ ନଥାନ୍ତା। ବୁଝିପାରିଲ ନା ବୁଝିପାରିଲ? ହେଲା, ସେ ଦେଇଛି କଣ? ଏକ ଧ୍ରୁବକ ହବା, ଧ୍ରୁବକ ନେଇଗଲେ ଏକ, ସେ ଧ୍ରୁବକ ଏଟାକୁ ଏକ ନେଇଗଲେ ଏଠି x ମାନଟା ବାହାରିଯିବ। ବୁଝିଲ ନା ବୁଝିପାରିଲ? ହେଲା, ତାହେଲେ k is equal ଏଠି କନଷ୍ଟାଣ୍ଟ ବାହାରିଲା। ତାହେଲେ କେତେବେଳେ ବାହାରିଲା? ଯେତେବେଳେ d is equal to 2 ହେଲା, ଏଟା କଟିଲା, କଟିଲା, d ଜାଗାରେ 2a is equal to d ଯେତେବେଳେ d ର ମୂଲ୍ୟ ଯେତେବେଳେ 2l ହେଲା, ଆଜି ପ୍ଲସ୍ ମାଇନସ୍ ଏବେ ଅଛି, ଫେରେ ଏଟା କଟିଯିବ। ତାହେଲେ d ର ମାନ 2a ହେଲେ ଏଟା ମାନ ଧ୍ରୁବକ ଆସିବ। ନେକ୍ସଟ 49। 49, ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି S1। N ଟି ଅଯୁଗ୍ମ ସଂଖ୍ୟାର 1 plus 3 plus 5 plus 7 plus 9 dot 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 n ହେଲା। ଆ ସୂତ୍ରଟା କଣ ହେଲା? ଆ ସୂତ୍ର ହଉଛି କଣ? N square. ସେ କହୁଛି ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି S1, ଏଇଟା ହେଲା S1, ଇଏ ହେଲା S1। ବୁଝିହେଲା ନା ବୁଝିହେଲା? ଅଯୁଗ୍ମ ସଂଖ୍ୟା 1 plus 3 plus 5 dot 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 n କେତେ ଆସିବ? N square. ଆମ ଅନୁସାରେ, ସୂତ୍ର ଅନୁସାରେ ଏନ୍ ସ୍କୋୟାର, ପ୍ରଶ୍ନ ଅନୁସାରେ S1। ତାହେଲେ S1 ହଉଛି ଏନ୍ ସ୍କୋୟାର। ବୁଝିହେଲା? ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି S1, ତାହେଲେ S1 ର ମୂଲ୍ୟ ହେଲା କେତେ? ଏନ୍ ସ୍କୋୟାର ପ୍ରଶ୍ନ ଅନୁସାରେ। ଏହି ଅନୁକ୍ରମରେ ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି, ଅଯୁଗ୍ମ ସ୍ଥାନୀୟ, ଦେଖ ଏଇଟା ଅଯୁଗ୍ମ, ଏଇ ଅନୁକ୍ରମର ଅଯୁଗ୍ମ ସ୍ଥାନୀୟ ସଂଖ୍ୟା ମାନଙ୍କର ସମଷ୍ଟି, ସଂଖ୍ୟା ମାନଙ୍କର ସମଷ୍ଟି, ସଂଖ୍ୟା ମାନଙ୍କର ସମଷ୍ଟି S2, S2।
S2 ହେଲା। S1 ମୂଲ୍ୟ ପାଇଲ, ଏଟା S1 ମୂଲ୍ୟ, ଏଇଟା ପ୍ରଶ୍ନ ଦେଇଛି, ଏସ୍ ଏଇଟା ଦେଇଛି, ଏଇଟା ଦେଇଛି S1, ଆର ସୂତ୍ର ହଉଛି ଏଇଟା, ତାହେଲେ S1 is n square। S2ଟା ଦେଇଛି, ଏଇ ଯୋଉ ଅଯୁଗ୍ମ ସଂଖ୍ୟାଟା ରହିଲା, ଅଯୁଗ୍ମ ସ୍ଥାନୀୟ ସଂଖ୍ୟା ମାନଙ୍କର ସମଷ୍ଟି S2। ତା ଅର୍ଥ ହେଲା ଆର ଅଯୁଗ୍ମ ସ୍ଥାନ, ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆସିଲା। ତାହେଲେ ଏଠି ତାର ଆର ଅଯୁଗ୍ମ କିଏ ଆସିବ? ତାହେଲେ ଆ ଅନୁକ୍ରମଟା 1 1 ପ୍ଲସ୍ 5, ଆର ଅଯୁଗ୍ମ ସ୍ଥାନ ବୁଝିହେଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, 5। ତାପରେ କେତେ ଆସିବ? 9 ଆସିବ। ତାପରେ କେତେ ଆସିବ? 13 ଆସିବ। ତାପରେ କେତେ ଆସିବ? 17 ଆସିବ। ବୁଝିହେଲା ନା ବୁଝିହେଲା? ତାହେଲେ ଏମିତି ଯୋଉ ହେଲା 1 ପ୍ଲସ୍ 5, ଏଟା କେତେଟା ପଦ ଆସିବ? ଏଇ ପଦ ଏତକ ପଦ ଥିଲା ଏନ୍, ଏଥିରୁ ଅଧା କଟିଗଲା, ତାହେଲେ ଏଟା କେତେ ଆସିବ? N/2। ବୁଝିଲା ନା ବୁଝିଲା? ହେଲା, ଇକ୍ୱାଲ S2, equal S2। ବୁଝିଲା ଏଥର? ସେ ଦେଇଛି ଏଇ ଯୋଉ ଅନୁକ୍ରମର, ଏଟା ସବୁ CBSE question ପିଲେ, ଆରଡି ଶର୍ମା ବହିରେ ଅଛି। ହେଲା, ଏଟା CBSE question ଗୁଡାକ ଆରଡି ଶର୍ମା ବହିରୁ ସିଧା ଏଟା ଇଂଲିଶ ଲେଖା ହେଇଛି, ଓଡ଼ିଆ ସିଧା ଡିଟୋ କରା ସବୁ। ହଁ, ଏ ସବୁ କୋଶ୍ଚିନ୍ ଆରଡି ଶର୍ମା ବହିରେ ଅଛି, CBSE ବହିରେ ଅଛି ନା ଓଡ଼ିଆରେ ଏଟା ଓଡ଼ିଆ ଭର୍ସନ ଖାଲି ଲେଖା ହେଇଛି। ହଁ, କୋଉଟା ସର୍ଟ ଅଛି, କୋଉଟା ଲଙ୍ଗ ଅଛି, କୋଉଟା MCQ ପାର୍ଟଟା ଅଛି, କୋଉଟା ଲଙ୍ଗ ପାର୍ଟ ଅଛି, କିନ୍ତୁ ସବୁ ଯାକ CBSE question. RD Sharma ବହିରୁ ଓଡ଼ିଆରେ ଉତ୍ତର ଆସିଛି। ଦେଖ, ଅଯୁଗ୍ମ ସ୍ଥାନୀୟ ସଂଖ୍ୟାମାନଙ୍କର ସମଷ୍ଟି S2। ତାହେଲେ 1 ପ୍ଲସ୍ 5, ଏଇ ସଂଖ୍ୟାର ଅଯୁଗ୍ମ ସ୍ଥାନୀୟ ସଂଖ୍ୟାମାନଙ୍କର ସମଷ୍ଟି ହେଲା କେତେ? କେତେଟା ପଦ ହବ ଏଇଟା? ଯଦି ଏନ୍ ଥିଲା, ଏନ୍ ବାଇ 2 କେତେ ହେଲା? S2 ର ମୂଲ୍ୟ ହେଲା ଏଇଆ। ପ୍ରଶ୍ନ କଣ ଦେଇଛି? 49, 49 କୋଶ୍ଚିନ୍। ତେବେ S1 by S2 ର ମାନ କେତେ? S1 ହେଲା, S1 by S2 ର ମାନ କେତେ? S2 ର ମାନ କେତେ? ବୁଝିହେଲା? S1 by S2 ର ମାନ କେତେ? ଦେଖ, ଆର ପ୍ରଶ୍ନ ହଉଛି ଏଇଟା ହେଲା S1 by S2 ର ମାନ କେତେ ହେଲା। ତାହେଲେ ବୁଝିହେଲା? ତାହେଲେ ଏଠି RSN ବାହାର କରିବା ନା ନାଇଁ? S1 by S2 ର ମାନ କେତେ? ଦେଖ, S1 by S2, RSN ସୂତ୍ର ପକେଇ, RSN ସୂତ୍ର, RSN ସୂତ୍ର ହେଲା ଏନ୍ ର ମୂଲ୍ୟ ଏନ୍, ଏନ୍ ର ମୂଲ୍ୟ ଏନ୍, ଆର ଏନ୍ ର ମୂଲ୍ୟ କେତେ? N by 2। ଏତିକି ଡିଫରେନ୍ସ, ଆଉ କିଛି ଡିଫରେନ୍ସ ନାହିଁ। ହେଲା, ତାହେଲେ ଦେଖ, n by 2 whole into 2a, ଏ ର ମୂଲ୍ୟ କେତେ ହେଲା? 1, 2a ଆସିଲା, plus n minus 1 into d, 3 1 ଗଲେ 2। ବୁଝିହେଲା? ହେଲା, n by 2 whole into 2a, 2a plus n minus 1 into d by S2। ତାର କେତେ ଆସିଲା? N by 2 ହେଲା। ବୁଝି, n ମୂଲ୍ୟ କେତେ ଏଠି? N by 2 ହେଲା। ଆର n ମୂଲ୍ୟ କେତେ? N by 2। ତାହେଲେ n by 4 ହେଇଯିବ n। ବୁଝିପାରିଲନି? ଏମିତି ବୁଝ ଯେ S n by S n by 2। ଏଥର ବୁଝିହେଲା ତ? କ୍ଲିୟର? ଏସ୍ ଏନ୍ ସୂତ୍ର ପକେଇଲା, ଏଟା ଲେଖିବା କଣତେ? N by 2। ଦେଖ, ଏନ୍ ବାଇ ଏନ୍ ମୂଲ୍ୟ ଏଇଟା, ଏଇଟା ଏନ୍ ମୂଲ୍ୟ ଏଇଟା, ବାସ୍, ଏନ୍ ମୂଲ୍ୟ ଏଇଟା ବାଇ 2, ବାଇ 2, ଭଗ୍ନାଂଶ ହରଣ ସଂଖ୍ୟା, ତାହେଲେ ଏଇଟା କଟିଗଲେ ଗୁଣନ 1 ବାଇ 2, ତା ମାନେ କେତେ ହେଇଯିବ? N by 4। କେତେ ହେଇଯିବ ଏଠି? N by 4, n by 4 ଆସିଲା ଏଠି n by 4। ଏଟା n by 2 ହବ, ଏଟା n by 4 ହବ। 2 ଏ, ଏ ର ମୂଲ୍ୟ କେତେ? 1।